ଆମର ଏଇ ଯୋଉ ଭଗବତ ଗୀତା କ୍ଲାସରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମର ଚର୍ଚ୍ଚାର ବିଷୟ ରହିବ, ତ ଲାଷ୍ଟ କ୍ଲାସରେ ଆମେ କିଛିଟା ଚର୍ଚ୍ଚା କରିଥିଲେ, ତ କିଏ ହଉଛନ୍ତି ପ୍ରକୃତରେ ଭଗବାନ। ତ ଆମେ ଲାଷ୍ଟ ଟାଇମ ବହୁତ ସାରା ଶାସ୍ତ୍ରର ଯୁକ୍ତି ଦେଖିଥିଲେ। ତ ଆଜି ଆମେ ଦେଖିବା ଯେ ବିଭିନ୍ନ ଯୋଉ ମାନେ ମହାଭାଗବତ ସବୁ ଅଛନ୍ତି, ତ ସେମାନେ କଣ କହୁଛନ୍ତି, ତ ସେମାନଙ୍କର ମତାମତ କଣ। ତ ସାଧାରଣତଃ କଣ ହୁଏ ନା, ଆମେ ଯିଏ ବି କ୍ଲାସକୁ ଆସିଛନ୍ତି କିମ୍ବା ଯିଏ ବି ଅଛନ୍ତି, ତ ସାଧାରଣତଃ ଆମର ଆଗରୁ କୌଣସି ନା କୌଣସି ହୁଏତ ଦେବୀ ଦେବତା ହଉ, କୌଣସି ଭଗବାନଙ୍କ ପ୍ରତି ଆମର ଭକ୍ତି ଥାଏ ନା। କିନ୍ତୁ ଆମେ ଧର ଯୋଉ ଏଠି ଦେଖୁଛନ୍ତି, ତ ଏଠି ଆମେ ଯାହା ବି ଦେଖୁଛନ୍ତି ଯେ ଶାସ୍ତ୍ରର ଯୁକ୍ତି କଣ, ଇଏ ବି ନୁହେଁ ଯେ ମୁଁ ମୋ ଯୁକ୍ତି ଦଉଛି, ନୁହେଁ, ଆମକୁ ଦେଖିବାକୁ ପଡୁଛି ଯେ ଶାସ୍ତ୍ରର ଯୁକ୍ତି କଣ, ତ ଶାସ୍ତ୍ର କଣ କହୁଛନ୍ତି ନା। ତ ଆକ୍ଚୁଆଲି ପ୍ରକୃତରେ ଜାଣିବାକୁ ଗଲେ ଯେ ଶାସ୍ତ୍ର ଯୋଉଟା କହୁଛନ୍ତି, ତ ସେଇଟା ହଉଛି ସତ୍ୟ। ତେଣୁ ମାନେ ମୋ ଓପିନିଅନ ନୁହେଁ କି ଆଉ କାହାର ଓପିନିଅନ ନୁହେଁ, ଶାସ୍ତ୍ରର ଓପିନିଅନ କଣ। ତ ଆମେ ଲାଷ୍ଟ କ୍ଲାସରେ କଣ କଣ ସବୁ ଦେଖିଥିଲେ ଯେ ଆମେ ହଉଛନ୍ତି ଏ ଜଗତରେ ଆମେ ସମସ୍ତେ ଭାବୁଛନ୍ତି ଆମେ ହଉଛନ୍ତି ଭୋକ୍ତା, ଆମେ ହଉଛନ୍ତି ପ୍ରକୃତରେ ଏଠି ଆନନ୍ଦ କରିବା ପାଇଁ ଆସିଛନ୍ତି, କିନ୍ତୁ କିଏ ଆକ୍ଚୁଆଲି ଭୋକ୍ତା? ଭଗବାନ। ତେଣୁ ଏଇ ଯୋଉ ଉପଲବ୍ଧିଟା ଯେତେ ଯାଏଁ ନ ଆସିଛି, ଆମେ ଯେତେ ଯାଏଁ ଆମେ ଭୋକ୍ତା ବୋଲି ଭାବୁଛନ୍ତି, ତ ସେତେ ଯାଏଁ ଆମକୁ କେବେ ଶାନ୍ତି ମିଳିବନି। ଭୋକ୍ତାରಂ ଯଜ୍ଞ ତପସାମ ସର୍ବଲୋକ ମହେଶ୍ୱରମ ସୁହୃଦମ ସର୍ବଭୂତାନାಂ ଜ୍ଞାତ୍ୱା ମାମ ଶାନ୍ତିମ ରଚ୍ଛତି। ତ ଆକ୍ଚୁଆଲି ସବୁ ଜିନିଷର ଭୋକ୍ତା କିଏ ନା ଭଗବାନ। ଏଇଟା ଯେତେବେଳେ ଜଣେ ବ୍ୟକ୍ତି ଜାଣିଦବ, ତାପରେ ହିଁ ତାକୁ ଶାନ୍ତି ମିଳେ, ନହେଲେ ଶାନ୍ତି ମିଳେନି। କାରଣ ସବୁବେଳେ ପାଇଁ ଆମେ ହିଁ ଚାହୁଁଛନ୍ତି ଏଇ ସଂସାରରେ ଭୋକ୍ତା ହେଇକି ରହିବା ପାଇଁ। ତେଣୁ ସେଇଥିପାଇଁ ତ ଆମେ ଲାଷ୍ଟ କ୍ଲାସରେ ବହୁତ ସାରା ଦେଖିଥିଲେ ଯେ ଭାଗବତର ଶ୍ଲୋକ ବି ଦେଖିଥିଲେ, ଭଗବତ ଗୀତାର ଶ୍ଲୋକ ଦେଖିଥିଲେ। ତ ଆଜି ଦେଖିବା ଯେ ଆକ୍ଚୁଆଲି ବହୁତ ସାରା ଦେବୀ ଦେବତା ମାନେ ସେମାନେ କଣ କହୁଛନ୍ତି। ତ ଫାଷ୍ଟ ଆସିବା, ଇଏ କିଏ? କେମିତି ଜାଣିଲେ ଲେଖା ହେଇଛି ବୋଲି? ସେଇଠୁ ଜାଣିଗଲେ। ସାଧାରଣତଃ କଣ ହୁଏ, ହଁ, ସାଧାରଣତଃ କଣ ହୁଏ, ଟିଭିରେ ଯେତେବେଳେ ବ୍ରହ୍ମାଙ୍କୁ ଦେଖାଯାଏ ତ ତାଙ୍କର ଚୁଟି ପାଚି ଯାଇଛି, ମାନେ ବୁଢା ହେଇଯାଇଛନ୍ତି ବ୍ରହ୍ମା। କିନ୍ତୁ ଆକ୍ଚୁଆଲି ଶାସ୍ତ୍ରରେ ବ୍ରହ୍ମା ସବୁଠୁ ସୁନ୍ଦର, କାରଣ ବ୍ରହ୍ମ ଲୋକରେ ରହୁଛନ୍ତି ନା, ସତ୍ୟ ଲୋକରେ ରହୁଛନ୍ତି। ସାଧାରଣତଃ ଏଇ ଯୋଉ ଭୂ ଲୋକରେ ଯୋଉ ଲୋକ ଅଛନ୍ତି, ତାଙ୍କଠାରୁ ସ୍ୱର୍ଗରେ ଯିଏ ଅଛନ୍ତି ବହୁତ ସୁନ୍ଦର। ଆଉ ସ୍ୱର୍ଗରେ ସାଧାରଣତଃ କାହାକୁ ବୁଢାପନ ଆସେନି, ସମସ୍ତେ 16 ବୟସରେ ଥାନ୍ତି। ତ ବ୍ରହ୍ମା ଅଛନ୍ତି ସତ୍ୟ ଲୋକରେ, ତେଣୁ ସତ୍ୟଲୋକ ହିସାବରେ ସେମାନେ କେବେ ବୃଦ୍ଧ ହୁଅନ୍ତିନି, ସେମାନେ ସବୁବେଳେ ୟଙ୍ଗ ଥାନ୍ତି। କିନ୍ତୁ ସେତେବେଳେ ଟିଭିର ବୁଢା ଦେଖେଇଥାନ୍ତି, ପୁରା ଧଳା ଇଏ ନହେଲେ ଫିଲିଙ୍ଗଟା ଆସିବନି ନା। ସେଇଥିପାଇଁ ସବୁ ଭାବନ୍ତି ବୋଧେ ବ୍ରହ୍ମା ହଉଛନ୍ତି ବୁଢା, କିନ୍ତୁ ଆକ୍ଚୁଆଲି ବ୍ରହ୍ମା ବୁଢା ନୁହେଁ। ତ ଏଠି ବ୍ରହ୍ମା ବ୍ରହ୍ମ ସଂହିତାରେ କଣ କହୁଛନ୍ତି? ତ ବ୍ରହ୍ମ ସଂହିତା ଆକ୍ଚୁଆଲି କେମିତି, କୋଉ ହିସାବରେ ବ୍ରହ୍ମା ବ୍ରହ୍ମ ସଂହିତା ଲେଖିଛନ୍ତି? ତ ଯେତେବେଳେ ଏଇ ଯୋଉ ସଂସାର ହୁଏ ନା, ତ ଏବେ କଣ ହୁଏ ନା, ଗର୍ଭୋଦକଶାୟୀ ବିଷ୍ଣୁଙ୍କ ନାଭି କମଳରେ ଏବେ ବ୍ରହ୍ମା ଆସିଲେ, ତ ସେତେବେଳେ ଆଉ କୌଣସି ବି ଜୀବ ନଥାନ୍ତି। ତ ବ୍ରହ୍ମା ଆସିଲା ପରେ ଏବେ ସେ ଚିନ୍ତା କରେ ଯେ ଆକ୍ଚୁଆଲି ମୁଁ କୋଉଠୁ ଆସିଛି। ସେଥିପାଇଁ କୁହାଯାଏ ଅଥାତୁ ବ୍ରହ୍ମ ଜିଜ୍ଞାସା। ତ ସେତେବେଳେ ବ୍ରହ୍ମା ଜିଜ୍ଞାସା କରନ୍ତି ଯେ ମୁଁ ଆକ୍ଚୁଆଲି କୋଉଠୁ ଆସିଛି। ତ ଏବେ ସେ ଯେତେବେଳେ ଯାଇକି ପହଞ୍ଚନ୍ତି କୋଉଠି ନା ବିଷ୍ଣୁଙ୍କ ପାଖରେ। ତ ଏବେ ବିଷ୍ଣୁଙ୍କ ପାଖରେ ପହଞ୍ଚିକି ଏବେ ଯେତେବେଳେ ଗୋଲୋକ ବୃନ୍ଦାବନ ଦେଖନ୍ତୁ, ଗୋଲୋକ ବୃନ୍ଦାବନରେ ଏବେ ଯାଇକି ଯାହା ଯାହା ଦେଖୁଛନ୍ତି ସେୟାକୁ ବର୍ଣ୍ଣନା କରୁଛନ୍ତି। ସେ ହଉଛି ବ୍ରହ୍ମ ସଂହିତା। କଣ କହୁଛନ୍ତି? ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବ କାରଣಂ କାରଣಂ। ଟ୍ରାନ୍ସଲେସନ।
Krishna, known as Govinda, is the Supreme Godhead. He has taken on Vishnu's spiritual body. He is the origin of all. He has no rival, no equal, and he is the prime cause of all things.
ଗୋଟେ କାମ କଲେ ଟିକେ ଇଆଡ଼ିକି ଆଉ ଟିକେ ପଳେଇ ଆସନ୍ତୁ, ନହେଲେ ସେଇ ଡୋର ପାଖରେ, ନହେଲେ ଗୋଟେ କମ୍ପାକ୍ଟ ଟିକେ ହେଇଯାଅ, ନହେଲେ ଆଉ ଗୋଟେ ମ୍ୟାଟ୍ ଆଣିକି ଏଠି ପକଉନୁ। ତ ଏବେ କହୁଛନ୍ତି ଯେ ବ୍ରହ୍ମ ସଂହିତାରେ କଣ କହୁଛନ୍ତି? କହୁଛନ୍ତି ଈଶ୍ୱର ପରମ କୃଷ୍ଣ। ଈଶ୍ୱର ଶବ୍ଦର ଅର୍ଥ ହଉଛି, ଈଶ୍ୱର ଶବ୍ଦର ଅର୍ଥ ହଉଛି ଯେ ମାନେ କଣ୍ଟ୍ରୋଲର। ଆଉ ଆମେ ସମସ୍ତେ ଜଣେ ଜଣେ ଈଶ୍ୱର, ସମସ୍ତେ ଜଣେ ଜଣେ ଈଶ୍ୱର। ହୁଏତ ଆପଣ ଘରେ ଈଶ୍ୱର, ସ୍ତ୍ରୀ ବି ତାଙ୍କ କିଚେନରେ ଈଶ୍ୱର ସିଏ। ତ ସମସ୍ତେ ଈଶ୍ୱର, ମାନେ ଯେତିକି ଆପଣ କଣ୍ଟ୍ରୋଲ କରିବାକୁ ଦିଆହେଇ ସେତିକିରେ ଆପଣ ଈଶ୍ୱର, ବୁଝିଲେ? ତ ସମସ୍ତେ ଆକ୍ଚୁଆଲି ଈଶ୍ୱର, କିନ୍ତୁ ଏଠି କଣ କୁହାହଉଛି? ଈଶ୍ୱର ପରମ କୃଷ୍ଣ।
ପରମ ଈଶ୍ୱର କିଏ ନା କୃଷ୍ଣ। କିଏ ଏ କଥା କହୁଛନ୍ତି? ବ୍ରହ୍ମା କହୁଛନ୍ତି। କହୁଛନ୍ତି ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ। ତାଙ୍କର ଯୋଉ ବିଗ୍ରହ, ତାଙ୍କ ସ୍ୱରୂପ କେମିତି ନା ସଚିତ ଆନନ୍ଦର ବିଗ୍ରହ। ସଚିତ ଆନନ୍ଦ ବିଗ୍ରହ ମାନେ କଣ? ସତ୍ ମାନେ କଣ? ସତ୍ୟ। ସତ୍ ମାନେ ସତ୍ୟ। ସତ୍ୟ ମାନେ ହଉଛି ଯିଏ ସବୁବେଳେ ପାଇଁ ସତ୍ୟ, ଯିଏ ସବୁବେଳେ ପାଇଁ ଯାହାର ଅବସ୍ଥିତ ଅଛି। ବୁଝିପାରିଲେ ନା? ଯେମିତି ଧରାଯାଉ ଆମେ ଯୋଉ ଘରେ ରହୁଛନ୍ତି, ତ ଆମର ଯୋଉ ଆଡ୍ରେସ ଟା ଅଛି, ଆମେ ବୋଧେ 50 ବର୍ଷ 60 ବର୍ଷ ପାଇଁ ରହିବା, ତାପରେ ଆଉ ରହିବାନି। ଏଇ ଯୋଉ ନାଁଟା ଆଉ ରହିବନି ନା, ବୁଝିପାରିଲେ? ତ ସିଏ କଣ କହୁଛନ୍ତି? ସତ୍, ଯିଏ ସବୁବେଳେ ପାଇଁ ସତ୍ୟ, ଯିଏ ସବୁବେଳେ ପାଇଁ ଅବସ୍ଥିତ ଅଛନ୍ତି, ସିଏ ହଉଛନ୍ତି ସତ୍। ତାପରେ କଣ କହୁଛନ୍ତି? ଚିତ୍। ଚିତ୍ ମାନେ ମନ। ଆଚ୍ଛା, ଆଉ କିଛି? ଚିତ୍ ମାନେ କଣ? ଚିତି ସାପ। ଆଉ ଚିତ୍ ମାନେ ହଉଛି ଫୁଲ ଅଫ ନଲେଜ, ଜ୍ଞାନ, ଯିଏ ସବୁ ଜ୍ଞାନ ଜାଣିଛନ୍ତି। ବୁଝିଲେ ତ? ଦେଖନ୍ତୁ, ଆମେ ଧର ଆମ ନିଜ ବିଷୟରେ ସବୁ ଜ୍ଞାନ ଆମ ପାଖରେ ନାହିଁ। ଆମେ ଯଦି 20-30 ବର୍ଷର କଥା ପୁରୁଣା ପଚାରିଛୁ, ଆମ ପାଖରେ ମନେ ନାହିଁ। କିନ୍ତୁ ଭଗବାନ କଣ କହୁଛନ୍ତି କି ବେତ୍ତାହಂ ସର୍ବଭୂତାନି। ତ କହୁଛନ୍ତି ମୁଁ ସବୁ ଜୀବଙ୍କ ବିଷୟରେ ଜାଣିଛି, ସବୁ ଜୀବଙ୍କ ବିଷୟରେ ଜାଣିଛି, ଆଉ ସବୁ ଜୀବ କେତେ ଜନ୍ମ ନେଇଛନ୍ତି ତା କଥା ବି ମୁଁ ଜାଣିଛି। ସମସ୍ତଙ୍କ କଥା ମୁଁ ଜାଣିଛି, କିନ୍ତୁ ମତେ କେହି ଜାଣିନାହାନ୍ତି। ତ ତେଣୁ ସେଇ ହିସାବରେ ଦେଖନ୍ତୁ, ଚିତ୍ ମାନେ ସବୁ ଜ୍ଞାନ ତାଙ୍କ ପାଖରେ ଅଛି, ସବୁ ଜୀବଙ୍କ ବିଷୟରେ, ସବୁ ବ୍ରହ୍ମାଣ୍ଡ ବିଷୟରେ ସବୁ ଜ୍ଞାନ ଅଛି, ସଚିତ। ତାପରେ କଣ ନା ଆନନ୍ଦ। ଆନନ୍ଦ, ଭଗବାନ ସବୁବେଳେ ପାଇଁ ଆନନ୍ଦ। ଆମେ କେତେବେଳେ କେତେବେଳେ ଆନନ୍ଦ ହଉଛନ୍ତି, ନହେଲେ ବହୁତ ସମୟରେ କହୁଥିବ ଟିକେ ହସୁନ, ସେ ଫଟୋ ଉଠେଇଲା ଟିକେ ହସରେ କଣ, ସିଏ ପୁଣି ଏମିତି ହସିବ, ଫଟୋ ଉଠିଲା ପରେ ଆହୁରି ଅସୁବିଧା ଦେଖାଯିବ, କାରଣ ସେ ଟେନସନରେ ଅଛି ନା। ଆପଣ ଟିକେ ସ୍ୱାମୀ ସ୍ତ୍ରୀ ବେଳେ ତାଙ୍କ ଝଗଡା ହେଇଥିବ, ଟିକେ ହସିକି ସେଲ୍ଫିଟା ନିଅ, ସିଏ ଏମିତି ହସିଦେବେ ଯେ ଫଟୋ ଆହୁରି ଅସୁବିଧା ହେଇଯିବ। ଆଉ ତାକୁ ଗାଳି କରିକି ହସେଇଲେ ସେ କଣଟା ହସିବେ? ତ ସେମିତି ଟାଇପର। ତ ଏବେ କଣଟା ଆନନ୍ଦ, ଭଗବାନ ଚାହିଁଲେ ବି କେବେ ବି ମାନେ ମନ ଦୁଃଖରେ ରହିପାରିବେ। ତ ସେଇଥିପାଇଁ ବହୁତ ସାରା ଆଚାର୍ଯ୍ୟ କୁହନ୍ତି, ଜୀବ ଏତେ ସାରା ଦୁଃଖରେ ଅଛନ୍ତି, ଆପଣ ସବୁବେଳେ ପାଇଁ କେମିତି ଆନନ୍ଦ ରହୁଛନ୍ତି? ସେଠୁ କହିଲେ ମୁଁ କଣ କରିପାରିବି? ଜୀବ ଦୁଃଖରେ ଏଇଥିପାଇଁ ଅଛନ୍ତି କାରଣ ସିଏ ନିଜେ ହିଁ ଜ୍ଞାନଟା ନବାକୁ ଚାହୁଁନାହାନ୍ତି। ମୁଁ ତ ଜ୍ଞାନ ଦେଇଛି ନା, ତେଣୁ ଜ୍ଞାନ ଦେଲା ପରେ ଯଦି ଜୀବ ନ ନେବେ ମୁଁ କଣ କରିପାରିବି? ତେଣୁ ସେଇଥିପାଇଁ ଭଗବାନ ସବୁବେଳେ କଣ ନା ଆନନ୍ଦର ବିଗ୍ରହ। ଯେମିତି ସାଧାରଣତଃ ଦେଖାଯାଏ ଯେ ଧର ଯୋଉ ଅନ୍ଧକାରଟା, କେବେ ବି ସୂର୍ଯ୍ୟ ଅନ୍ଧକାର ଦେଖିପାରିବେନି, କେବେ ବି ସୂର୍ଯ୍ୟ ଅନ୍ଧକାର ଦେଖିପାରିବେ। ତ ସେମିତି ଟାଇପର ଭଗବାନ କେବେ ବି ଦୁଃଖ କଣ ଜାଣିନାହାନ୍ତି, ଭଗବାନ ଦୁଃଖ କଣ ଜାଣିନାହାନ୍ତି। ତ ସେଇଥିପାଇଁ ବେଳେ ବେଳେ କଣ କରନ୍ତି ନା ତାଙ୍କ ଭକ୍ତ ମାନଙ୍କୁ ଛାଡନ୍ତି ଯେ ଯାଇକି ପ୍ରଚାର କର, କାରଣ ଜୀବ କଣ ଦୁଃଖରେ ଅଛି ମୁଁ କଣ ଜାଣିଛି, ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ କଣ ଝଗଡା ହଉଛି ମୋର କଣ, ମୋର ତ 16,108 କେତେ କଣ ବନେଇକି ଦଉଛନ୍ତି, ମତେ କଣ EMI ଥୋଡି ଦବାକୁ ପଡୁଛି। 16,108 ରାଣୀ ସମସ୍ତଙ୍କ ପାଇଁ ରାଜଉଆସ ବନେଇଛନ୍ତି। ତ ସିଏ କଣଟା ଦୁଃଖ ସିଏ ଜାଣେ ନା, ତେଣୁ ସେଇଥିପାଇଁ ଭକ୍ତ ମାନଙ୍କୁ ପଠାନ୍ତି ଯେ ଯାଇକି ତୁମେ ପ୍ରଚାର କର, କାରଣ ତୁମେ ଦୁଃଖଟା ଜାଣିଛ। ସେଥିପାଇଁ ଭକ୍ତମାନେ ଯେତେବେଳେ ଆସନ୍ତି ତାଙ୍କ ସରାଉଣ୍ଡିଙ୍ଗସ ଟା ଏମିତି ଭଗବାନ ମାୟା ଦ୍ଵାରା ବନେଇଥାନ୍ତି ଯେ ଆମକୁ ଲାଗେ ଯେ ସେମାନେ ବହୁତ ସାରା ଦୁଃଖ କି ଫୋନରେ ଗପୁଛ ନା କଣ? ତ ଫୋନଟା ଆଟଲିଷ୍ଟ ବାହାରେ ଯାଇ ଗପିବ। ତ ସେଇଥିପାଇଁ ତ ଭଗବାନ ଆକ୍ଚୁଆଲି ଦୁଃଖ କଣ ଜାଣିନାହାନ୍ତି, କଷ୍ଟ କଣ ଜାଣିନାହାନ୍ତି। ତ ସେଇଥିପାଇଁ ଏଠି ବ୍ରହ୍ମା କଣ କହୁଛନ୍ତି ନା ସଚିତ ଆନନ୍ଦର ବିଗ୍ରହ। ତାପରେ କଣ? ଅନାଦିର ଆଦି ଗୋବିନ୍ଦ। ଅନାଦିର ଆଦି, ଯାହାର କିଛି ଆରମ୍ଭ ନାହିଁ କି ଅନ୍ତ ନାହିଁ। ତ ବହୁତ ଜଣଙ୍କର ଆକ୍ଚୁଆଲି ପ୍ରଶ୍ନ ଯେ ଏଇ ଯୋଉ ଆତ୍ମାଟା କେତେବେଳେ ଷ୍ଟାର୍ଟ କେତେବେଳେ ହେଲା, ସମସ୍ତଙ୍କର ପ୍ରଶ୍ନ ନା, ଆମ ଯୋଉ ଆତ୍ମାଟା କେବେ ଷ୍ଟାର୍ଟ ହେଲା, କୋଉ ମସିହାରେ, କୋଉ ମସିହାରେ? ଆଦି ୟାର କିଛି ନାହିଁ। ଯେହେତୁ ଭଗବାନ ସବୁବେଳେ ପାଇଁ ଅଛନ୍ତି, କାରଣ ବଦ୍ଧ ଜୀବ ଏଇଟା ସାଧାରଣତଃ ଇମାଜିନ ବି କରିପାରେ, କାରଣ ଆମେ ସମସ୍ତେ ଏଇ ଯୋଉ ଭୌତିକ ଜଗତରେ ଅଛନ୍ତି ସବୁବେଳେ ପାଇଁ ଗୋଟେ ଷ୍ଟାର୍ଟିଂ ପଏଣ୍ଟ ଅଛି, ଗୋଟେ ଏଣ୍ଡିଂ ପଏଣ୍ଟ ଅଛି, ବୁଝିପାରିଲେ ନା? ସେପଟେ ସେଠି କଣ ଗପିଲେଣି। ତ ଷ୍ଟାର୍ଟିଂ ପଏଣ୍ଟ ଅଛି, ଏଣ୍ଡିଂ ପଏଣ୍ଟ ଅଛି। ତ ସେଇଥିପାଇଁ ସବୁବେଳେ ଆମର ଦେଖିଏ ପ୍ରଶ୍ନ ଯେ ଷ୍ଟାର୍ଟ କେବେ ହେଲା, ଷ୍ଟାର୍ଟ କେବେ ହେଲା। କାରଣ ଆମେ ସବୁବେଳେ ପାଇଁ ଦେଖ, ଦିନ ଗୋଟେ ଷ୍ଟାର୍ଟ ହେଇଛି, ଗୋଟେ ପିଲା ଜନ୍ମ ହଉଛି ତାର ଗୋଟେ ଷ୍ଟାର୍ଟ ହେଇଛି, କ୍ଲାସ ଷ୍ଟାର୍ଟ ହେଲା, ସରିଲା। ତ ସବୁବେଳେ ପାଇଁ ଏଠି ସମୟ କଣ୍ଟ୍ରୋଲ କରୁଛି, କିନ୍ତୁ ଆଧ୍ୟାତ୍ମିକ ଜଗତରେ କୌଣସି ସମୟ କଣ୍ଟ୍ରୋଲରେ ମାନେ ସମୟର କଣ୍ଟ୍ରୋଲ ନାହିଁ, ଭଗବାନ ସମୟକୁ କଣ୍ଟ୍ରୋଲ କରନ୍ତି। ତ ଏଇ ଟାଇମରେ ଶୀତ ହଉ, ଶୀତ ହେଲା, ଏଇ ଟାଇମରେ ବସନ୍ତ ଆସିଯାଉ, ବସନ୍ତ ଆସିଗଲା, ଏମିତି ଟାଇପର।
ତେଣୁ ସେଇଥିପାଇଁ କହୁଛନ୍ତି ଅନାଦି ଆଦି ଗୋବିନ୍ଦ, ଯାହାର ଆଦି ନାହିଁ କି ଅନ୍ତ ନାହିଁ। ତାପରେ କଣ ନା ସର୍ବ କାରଣ କାରଣ, ପ୍ରତ୍ୟେକ କାରଣର କାରଣ ହଉଛନ୍ତି କିଏ ନା ଭଗବାନ। ଲାଷ୍ଟ କ୍ଲାସରେ ଆମର ପ୍ରଶ୍ନ ଆସିନଥିଲା ଯେ ଯଦି ସମସ୍ତଙ୍କୁ ଭଗବାନ ବନେଇଛନ୍ତି, ତ ଭଗବାନଙ୍କୁ କିଏ ବନେଇଛନ୍ତି? ଏଇଠି କହିଲେ ସିଏ ହିଁ ସମସ୍ତଙ୍କ କାରଣ, କିନ୍ତୁ ସିଏ କାହାରି ମାନେ ତାଙ୍କୁ କେହି ବନେଇ ନା, ସବୁ କାରଣର କାରଣ ହଉଛନ୍ତି ସିଏ। ତ ଏବେ କିଏ ଏକଥା କହୁଛନ୍ତି? ବ୍ରହ୍ମା। ଦେଖନ୍ତୁ, ବ୍ରହ୍ମା ଏ କଥା କହୁଛନ୍ତି, କିନ୍ତୁ ବେଳେ ବେଳେ ବି ବ୍ରହ୍ମା ବି ଶିବଜୀ ବି ଭଗବାନଙ୍କୁ ଚିହ୍ନିବାରେ ବି ଜାଣିପାରନ୍ତିନି। ଯଦି ବ୍ରହ୍ମା ବି ଭଗବାନଙ୍କୁ ଜାଣିପାରନ୍ତିନି, ତ ଆମେ ଜାଣିଦବା? ବୁଝିପାରିଲେ? ମାନେ ଆମେ ଜାଣିବାଟା ଆମର ମାନେ ସମ୍ଭବ ହିଁ ନୁହେଁ। କେବଳ ଶାସ୍ତ୍ରକୁ ଯଦି ଆମେ ନ ମାନିବା, ଆମେ ଜାଣି ବି ହିଁ ପାରିବାନି। ତ ଏଠି ବ୍ରହ୍ମାଜୀ ଏବେ କଣ କରୁଛନ୍ତି ନା ପ୍ରେୟାର କରୁଛନ୍ତି। ତ ପ୍ରେୟାର କୋଉ ମୁହୂର୍ତ୍ତରେ କରିଛନ୍ତି? ତ ଏବେ କଣ ହେଇଛି? ବ୍ରହ୍ମ ବିମୋହନ ଲୀଳା ହେଇଛି। ତ ବ୍ରହ୍ମ ବିମୋହନ ମାନେ ବ୍ରହ୍ମା ବି ବିମୋହିତ ହେଇଯାଇଛନ୍ତି ଭଗବାନଙ୍କୁ ଜାଣିବାରେ। କେମିତି? ଯେତେବେଳେ କୃଷ୍ଣ ଏବେ ଆସିଛନ୍ତି ବୃନ୍ଦାବନରେ, ଯେତେବେଳେ ଲୀଳା କରୁଛନ୍ତି, ତ ବୃନ୍ଦାବନରେ ଯେତେବେଳେ ଲୀଳା କରୁଛନ୍ତି, ସାଧାରଣତଃ କଣ ହୁଏ, ତାଙ୍କ ଯୋଉ ସଖା ମାନଙ୍କ ସହିତ ଲୀଳା କରନ୍ତି, ତ ସଖା ମାନଙ୍କ ସହିତ ଯେତେବେଳେ ଲୀଳା କରନ୍ତି, ତ ଭଗବାନ ବହୁତ ମାନେ ଇଣ୍ଟିମେଟ ଲୀଳା କରନ୍ତି। ଥରେ କଣ ହେଇଛି, ବ୍ରହ୍ମାଜୀ ଦେଖୁଛନ୍ତି, ତ କୃଷ୍ଣ କଣ କଲେ ନା ମଧୁମଙ୍ଗଳଙ୍କ ମୁହଁରୁ ଗୋଟେ ମିଠାଟାକୁ ଛଡେଇ ନେଇ ଖାଇଦେଲେ। ତ ଏବେ ବ୍ରହ୍ମାଜୀ ଭାବିଲେ, ଯିଏ କି ଆକ୍ଚୁଆଲି ମାନେ ପରମ ଈଶ୍ୱର ଯିଏ, ବହୁତ ସମୟରେ ମୁଁ ଦେଖିଛି ବହୁତ ବଡ ବଡ ସାଧୁ ସନ୍ଥ ଯେତେବେଳେ ଯଜ୍ଞ ଆୟୋଜନ କରନ୍ତି, ସେତେବେଳେ ବି କୃଷ୍ଣ ବେଳେ ବେଳେ ଆସନ୍ତିନି। ବହୁତ ସାରା ବାହାଘର ଇଏରେ ତାଙ୍କୁ ଇନଭିଟେସନ କାର୍ଡ ଦିଆଯାଇଥାଏ, କିନ୍ତୁ ଆସନ୍ତିନି। ବହୁତ ସମୟରେ ପିଲାଙ୍କର କଣ ପ୍ରୋଗ୍ରାମ ହଉଥାଏ, ଆସନ୍ତିନି। କିନ୍ତୁ ଏଠି କଣ କୃଷ୍ଣ ନିଜେ ତାଙ୍କ ପାଟିରୁ ମିଠା ଛଡେଇ ଖାଇ ଦଉଛନ୍ତି, ତ ଇଏ ଭଗବାନ ହେଇନଥିବେ, ଦ୍ୱନ୍ଦ୍ୱ ଆସିଗଲା। ତେଣୁ ଏବେ କଣ କଲେ? ତ କହିଲେ ମୁଁ ତାହେଲେ ଟେଷ୍ଟ ନବାକୁ ଚାହୁଁଛି। ବ୍ରହ୍ମାଜୀ କଣ କଲେ ନା ଟେଷ୍ଟ ନବାକୁ ଚାହୁଁଛି। ତ ଏଇ ଟାଇମରେ କଣ କଲେ, ସେ ଯୋଉ ଗୋଚାରଣ ଲୀଳା ସେତେବେଳେ ଚାଲିଥିଲା ନା, ତ ଗୋଚାରଣ ଲୀଳା ଯୋଉ ଚାଲିଥିଲା, ତ ଗାଈ ମାନେ ଟିକେ ଏବେ ଦୂରେଇ ଗଲେ। ତ ଦୂରେଇ ଯାଇଛନ୍ତି ଯେତେବେଳେ, ତ ସେଇ ଟାଇମରେ ଗାଈ ମାନଙ୍କୁ ଆକ୍ଚୁଆଲି ଲୁଚେଇକି ନେଇକି ପଳେଇଲେ କିଏ ନା ବ୍ରହ୍ମାଜୀ। ଫାଷ୍ଟ ତାଙ୍କୁ ନେଇକି ପଳେଇଲେ। ତ ତାପରେ ତ ଯେତେବେଳେ ଗୋମାତା ମାନେ ନାହାନ୍ତି, ତ ଏବେ ସେତେବେଳେ କଣ ହେଇଛି ନା କୃଷ୍ଣ ବଳରାମ ଅଛନ୍ତି। ତ ସେଇ ଟାଇମରେ ଅନ୍ୟ ଯୋଉ ଗୋପ ବାଳକ ମାନେ ଥିଲେ, ସେ କହିଲେ ଏବେ ଗାଈ ମାନେ କୁଆଡେ ଯାଇଛନ୍ତି, ଆମେ ଯାଉଛୁ। ତ ତାଙ୍କୁ ଯେତେବେଳେ ଖୋଜିବାକୁ ଗଲେ, ତାଙ୍କୁ ବି ନେଇକି ପଳେଇଲେ, ବ୍ରହ୍ମାଜୀ ନେଇକି ପଳେଇଲେ। ତ ନେଇକି ପଳେଇଲା ପରେ କୃଷ୍ଣ କେବଳ ଏକା ଅଛନ୍ତି। ତ କୃଷ୍ଣ ଯେତେବେଳେ ଏକା ଅଛନ୍ତି ଏବେ, ତାପରେ କଣ କଲେ? ତ ଏମାନେ ଯେତେବେଳେ ପଳେଇଛନ୍ତି, କୃଷ୍ଣ ଏବେ ଏକ୍ସପାଣ୍ଡ ନିଜକୁ କରିଦେଲେ। ଯେତେ ଗୋମାତା ଆଉ ଯେତେ ବି ସେଠି ଗୋପ ବାଳକ ମାନେ ଥିଲେ, ସମସ୍ତେ କୃଷ୍ଣ ନିଜେ ଏକ୍ସପାଣ୍ଡ ହେଇଗଲେ। କିନ୍ତୁ ତାପରେ ଯେତେବେଳେ ବ୍ରହ୍ମା ତାଙ୍କୁ ନେଇଗଲେ, କିନ୍ତୁ ପୁଣି ଦେଖିଲେ, ଏଠି ଦେଖିଲା ବେଳକୁ ଯେତିକି ଅଛନ୍ତି ସେତିକି। ତ ବ୍ରହ୍ମା ଏବେ ଜାଣିପାରିଲେ ଯେ ମୁଁ କେତେ ବଡ ଭୁଲ କରିଛି। ଜାଣିଦେଲେ ଯେ ଇଏ ହଉଛନ୍ତି ସ୍ୱୟଂ ଭଗବାନ। କିନ୍ତୁ ଏତିକି ଟାଇମ ପିରିୟଡ ଭିତରେ, ଏଇ ଯୋଉ ନେଇକି ଗଲେ ବ୍ରହ୍ମ ଲୋକକୁ, ଜଷ୍ଟ ଅଳ୍ପ ସମୟ ଭିତରେ ଏଠି ଗୋଟେ ବର୍ଷ ବିତି ଯାଇଛି, ଏଠି ଗୋଟେ ବର୍ଷ ବିତି ଯାଇଛି। ତେଣୁ ତାପରେ ଏବେ ଆକ୍ଚୁଆଲି ବ୍ରହ୍ମା ଆସିକି କ୍ଷମା ପ୍ରାର୍ଥନା କରୁଛନ୍ତି କୃଷ୍ଣଙ୍କ ପାଖରେ ଯେ ମୋର ବହୁତ ବଡ ଭୁଲ ହେଇଯାଇଛି। ତ କଣ କ୍ଷମା ପ୍ରାର୍ଥନା କରୁଛନ୍ତି, ପଢୁନାହାନ୍ତି କେହି ଜଣେ।
My dear Lord, you are the only worshipable Lord, the Supreme Personality of Godhead, and therefore I offer my humble obeisances and prayers just to please you. O Son of the King of the cowherds, your transcendental body is dark blue like a blue cloud, your garment is brilliant like lightning, and the beauty of your face is enhanced by your wings and the peacock feather on your head, bearing garlands of various forest flowers and leaves, and equipped with a herding stick, a buffalo horn, and flute. You stand beautifully with a morsel of food in your hand.
ତ ଏବେ ଦେଖନ୍ତୁ, ତ ଏବେ ବ୍ରହ୍ମା ବି ବିମୋହିତ ହେଇଯାଇଛନ୍ତି। ଯଦି ବ୍ରହ୍ମା ବିମୋହିତ ହେଇଯାଉଛନ୍ତି, ତାହେଲେ ଆମର ଅବସ୍ଥା କଣ ହବ? ତ ଆକ୍ଚୁଆଲି ଏଠି ହଉଛି ବ୍ରହ୍ମ ବିମୋହନ ଲୀଳା। ଆଉ ତାପରେ ଲୀଳା ହେଇଛି ଥରେ କଣ ହେଇଛି, ଇନ୍ଦ୍ର ବି ମାନେ ଗର୍ବ ଅହଙ୍କାର ଆସିଯାଇଛି। ତ ଗର୍ବ ଅହଙ୍କାର ଯେତେବେଳେ ଆସିଯାଇଛି, ସିଏ ବି ସେମିତି ସମର୍ଥକ ଯୋଉ ସମର୍ଥକ ମେଘକୁ ପଠେଇକି ବର୍ଷା କରେଇଛନ୍ତି। ତ ସେଠି ଦେଖ, ଦିଟା ଲୀଳାରେ ଏଠି କଣ ହେଇଛି ନା ବ୍ରହ୍ମା କଣ କରୁଛନ୍ତି, ତାଙ୍କର ଗୋପ ବାଳକ ମାନଙ୍କୁ ନେଇ ଯାଇଛନ୍ତି, ତାଙ୍କ ସଖା ମାନଙ୍କୁ ନେଇ ଯାଇଛନ୍ତି। ସେଠି କଣ କରୁଛନ୍ତି, ସମସ୍ତଙ୍କୁ ଏକତ୍ରିତ କରିଦେଇଛନ୍ତି। ସାଧାରଣତଃ ଆପଣ ଦେଖିବେ ଯଦି ଯୋଉ ମାନେ ଯୋଉ ଇନ୍ଦ୍ର ଯୋଉ ଇଏ କଲେ, ତ ସେଥିରେ କଣ ହେଇଛି ନା କୃଷ୍ଣ ସବୁ ସଖା ମାନେ ଏକତ୍ରିତ ହେଇଛନ୍ତି। ତ ତାପରେ ଯେତେବେଳେ ଭୁଲ ମାଗିବାକୁ ଆସିଛନ୍ତି, ତ କୃଷ୍ଣ ଇନ୍ଦ୍ରଙ୍କୁ ବହୁତ ଜଲ୍ଦି କ୍ଷମା କରିଦେଇଛନ୍ତି, କିନ୍ତୁ ବ୍ରହ୍ମାକୁ କ୍ଷମା କରିନାହାନ୍ତି। କାହିଁକି କହିଲେ? ଆଁ? ତୁମେ ମୋବାଇଲ ଟା ଟିପୁଛ ଖାଲି ନା? ହଁ, କାରଣ କୃଷ୍ଣ ସବୁବେଳେ ଚାହାନ୍ତି ଯେ ତାଙ୍କର ଯୋଉ ସଖାମାନଙ୍କ ସହିତ ସବୁବେଳେ ରହିବା ପାଇଁ। ତେଣୁ ସେଇଥିପାଇଁ ସେଠି ଗୋପୀ ମାନେ ଏକତ୍ରିତ ହେଇଗଲେ 7 ଦିନ ଇନ୍ଦ୍ରଙ୍କ ଦ୍ଵାରା, କିନ୍ତୁ ଏଠି ଏଙ୍କ ଦ୍ଵାରା ବିଛୁଡି ହେଇଗଲେ। ତେଣୁ ସେଇଥିପାଇଁ ମାନେ ସାଙ୍ଗେ ସାଙ୍ଗେ ଇନ୍ଦ୍ରଙ୍କୁ କ୍ଷମା କରିଦେଲେ, କିନ୍ତୁ ବ୍ରହ୍ମାଙ୍କୁ କ୍ଷମା ତ କରିଦେଲେ, କିନ୍ତୁ ସାଧାରଣ ତାଙ୍କ ମନରେ ବହୁତ ଇଏ ରହିଲା। ତେଣୁ ଇଏ ହଉଛି କଣ ନା ବ୍ରହ୍ମ ବିମୋହନ ଲୀଳା। ତ ତାପରେ ଏବେ ଯିବା ଶିବଜୀଙ୍କ ପାଖରେ। ଏବେ ଶିବଜୀ କଣ କହୁଛନ୍ତି ଦେଖିବା। ତ ଏଠି ଶିବଜୀ ଯୋଉ କହୁଛନ୍ତି, ଏଇ ଯୋଉ ଚାରି ଜଣ ଛିଡା ହେଇଛନ୍ତି ନା, ଇଏ ହଉଛନ୍ତି କିଏ ନା ପ୍ରାଚୀନବର୍ହିଷତ୍। ତ ତାଙ୍କୁ କଣ କହୁଛନ୍ତି ଶ୍ରୀମଦ୍ ଭାଗବତରେ ଆପଣ ଜାଣିବେ। ତ କଣ କହୁଛନ୍ତି? ନମସ୍ତେ ଅକିଞ୍ଚନମ ଏଷ ମନବେ, ନମସ୍ତେ ଅକିଞ୍ଚନ ଏଷ ମନବେ କ୍ରିୟତମାନେ। ନାମ ଧର୍ମ ବହତେ କୃଷ୍ଣୟୋ ମେଧସା। ପୁଣ୍ୟ ପୁଣ୍ୟ ଶିଖା ଏଗସ ଏବ ଚ। କଣ ତାର ମିନିଂ କଣ ପଢନ୍ତୁ କେହି ଜଣେ।
My dear Lord, you are the topmost of all bestowers of all benediction, the oldest and supreme enjoyer amongst all enjoyers. You are the master of all the world's metaphysical philosophy, for you are the supreme cause of all causes. Lord
ନା, କୃଷ୍ଣ।
Lord Krishna, you are the greatest of all religious principles, the supreme mind, and you have a brain which is never checked by any condition. Therefore, I repeatedly offer my prayers.
ଆଚ୍ଛା, ନାଇଁ, ତ ଠିକ ଅଛି। ତ ଏବେ ଦେଖନ୍ତୁ, ଶିବଜୀ ବି ଏବେ ଭଗବାନଙ୍କୁ କଣ କହୁଛନ୍ତି ନା you are supreme. ତ ଏବେ ଦେଖନ୍ତୁ, ଏବେ କଣ ହେଇଛି ନା ସତୀଙ୍କୁ ବୁଝଉଛନ୍ତି। ତ ସତୀଙ୍କୁ କଣ ବୁଝଉଛନ୍ତି? ଟ୍ରାନ୍ସଲେସନ ପଢନ୍ତୁ।
I am always engaged in offering obeisances to Lord Vasudeva in pure Karna consciousness.
Krishna consciousness. କରୁଣା ହେଲେ ଅସୁବିଧା ହେଇଯିବ।
Krishna consciousness. Krishna consciousness is always pure consciousness in which the Supreme Personality of Godhead, known as Vasudeva, is revealed without any problem.
ହଁ, ତ ଏଠି କଣ ହେଇଛି ନା ଏଠି ମାତା ପାର୍ବତୀ ଏବେ ଶିବଜୀଙ୍କୁ ପଚାରୁଛନ୍ତି ଯେ ଆପଣ ବି କାହାକୁ ଧ୍ୟାନ କରୁଛନ୍ତି, କାରଣ ମୁଁ ଦେଖୁଛି ଆପଣ ବି ଧ୍ୟାନ କରୁଛନ୍ତି, ତ ଆପଣ ବି କାହାକୁ ଧ୍ୟାନ କରୁଛନ୍ତି? ତ ସିଏ କହୁଛନ୍ତି ମୁଁ ଆକ୍ଚୁଆଲି ସବୁବେଳେ ପାଇଁ ଧ୍ୟାନରେ କାହାକୁ ଅଛି ନା ବାସୁଦେବକୁ ସବୁବେଳେ ପାଇଁ ମୋ ଧ୍ୟାନରେ ଅଛି। ତେବେ ଶିବଜୀ ଏବେ ଦେଖନ୍ତୁ, ଶିବଜୀ ବି ବିମୋହିତ ହେଇଯାଇଛନ୍ତି। ତ ଏଠି କଣ ହେଇଛି ନା ଶ୍ରୀ ମହାଦେବ ଉବାଚ, ମହାଦେବ କଣ କହୁଛନ୍ତି ନା ଦେବ ଦେବ ଜଗତ ବ୍ୟାପୀ ଜଗତ ଏଷ ଜଗନ୍ମୟ ସର୍ବେନାମ ଅପି ଭାବନା ତ୍ୱମ ଇତମ ହେତୁର ଏସ ବର। ତ ଏଠି କଣ ହେଇଛି, ତ ଏଇ ଯୋଉ ଲୀଳା ସମସ୍ତେ ଜାଣିଛନ୍ତି, ଏ ଲୀଳା କୋଉ ଲୀଳା? ମୋହିନୀ ଲୀଳା। ତ ମୋହିନୀ ଲୀଳାରେ ଆକ୍ଚୁଆଲି କଣ ହେଇଛି ନା ମୋହିନୀ କଣ ପାଇଁ ଆସିଥିଲେ? ଅମୃତ ବାଣ୍ଟିବା ପାଇଁ। ତ ସାଧାରଣତଃ କଣ ହେଇଛି ନା ଯେତେବେଳେ ଅମୃତ ଏବେ ବାହାରିଛି, ତ ଅମୃତ ଫାଷ୍ଟ ପଳେଇ ଯାଇଛି କାହା ପାଖକୁ? ଅସୁର ମାନଙ୍କ ପାଖକୁ। ତ ଅସୁର ମାନଙ୍କ ପାଖକୁ ଯେତେବେଳେ ଯାଇଛି, ତ ଏବେ ସେଥିପାଇଁ ତ ମୋହିନୀ ଅବତାରରେ ଏବେ ଆସିଛନ୍ତି ଯେ ତାଙ୍କ ଠାରୁ ଏବେ ମାନେ ସେ ଯୋଉ ଅମୃତ ନେଇକି ଦେବତା ମାନଙ୍କୁ ଦେବେ ବୋଲି। ତ ଏବେ ଯେତେବେଳେ ମୋହିନୀ ଅବତାରରେ ଏବେ ଭଗବାନ ନିଜେ ଆସିଛନ୍ତି, ତ ଦେବତା ମାନେ ଅସୁର ମାନେ ସମସ୍ତେ ବିମୋହିତ ହେଇଯାଇଛନ୍ତି। ଆଉ ଯେତେବେଳେ ଦେଖିଛନ୍ତି ମୋହିନୀକୁ, ତ ଦେଖିଲା ପରେ ସମସ୍ତେ ବିମୋହିତ ହେଇଯାଇଛନ୍ତି। ତ ସାଧାରଣତଃ ଦେଖନ୍ତୁ, ଭଗବାନ ଯଦି ଭଗବାନଙ୍କୁ କୁହାହଉଛି ବହୁତ ସୁନ୍ଦର, ତ ଭଗବାନ ଏକ ତ ନାରୀ ରୂପରେ ଆସିବେ, ପୁଣି ଆସିବେ ପର୍ପଜ ହଉଛି ସମସ୍ତଙ୍କୁ ବିମୋହିତ କରିବା ପାଇଁ, ତାହେଲେ ଅବସ୍ଥା କଣ ହବ? ତାପରେ ଅବସ୍ଥା ଏମିତି ହେଲା, ତ ଯୋଉ ଦେବତା ମାନେ ଥିଲେ, ତ ଦେବତା ମାନେ ସବୁ ଥିଲେ, ବାପା ଅଛନ୍ତି, ପୁଅ ଅଛନ୍ତି, ଜେଜେବାପା, ସବୁ ଚାହୁଁଛନ୍ତି ମୋହିନୀକୁ ଇମ୍ପ୍ରେସ କରିବା ପାଇଁ। ପୁଅ ବି ଯାଇକି ଇମ୍ପ୍ରେସ କରୁଛି ବାପା କହୁଛି ଏଇ ତୋ ମାଟାକୁ ଯା, ଏଠି କାହିଁକି ଅଛୁ? ବାପା କହୁଛି ଏଇ ମାକୁ କହିଦେବି ତୁମେ ଏଠି ଏମିତି କରୁଛ। ଜେଜେ ବାପା ବି ସେଇଠି ଠିଆ ହେଇଛନ୍ତି, ଜେଜେ ବାପା କହୁଛି, ଏଇ ତୁମ ଦେହ ଖରାପ ଥିଲା, ତୁମେ ଘରକୁ ଯାଉନ।
ତ କେହି ଯା ସମସ୍ତେ ଇମ୍ପ୍ରେସ କରିବାରେ ଲାଗିଛନ୍ତି। ତ ସମସ୍ତେ କହୁଛନ୍ତି, ଏତେ ସୁନ୍ଦର ଦେଖାଯାଉଛି, ଆପଣ ଆସିଲେ କୋଉଠୁ? ଫାଷ୍ଟ ପଚାରୁଛନ୍ତି, ଆପଣ ଆସିଲେ କୋଉଠୁ? ତ ଏବେ ଦେବତା ମାନେ କହୁଛନ୍ତି ଯେ ଆପଣ ଲାଗୁଛି ଯେ ବହୁତ ସମ୍ଭ୍ରାନ୍ତ ଘରର ଲୋକ, ତେଣୁ ଆପଣ ହିଁ ଠିକ ବାଣ୍ଟି ପାରିବେ। ତ ଏବେ ମୋହିନୀ ଟିକେ ଷ୍ଟାଇଲରେ କହୁଛନ୍ତି, ତ କହୁଛନ୍ତି ଯେ ତୁମର ଏତେ ଭରସା କେମିତି ମୋ ଉପରେ ଆସୁଛି? ସାଧାରଣତଃ ଯିଏ ନୂଆ ଆସିଛନ୍ତି ତାଙ୍କ ଉପରେ ଭରସା ଆସିବା କଥା ନୁହେଁ, ଆଉ ତୁମର ଏକରେ ତ ଦେବତା ମାନଙ୍କ ଉପରେ ଭରସା ଆସୁନି, ତ ମୋ ଉପରେ ଏତେ ଭରସା କେମିତି ଆସୁଛି? ମୁଁ ଯଦି ପକ୍ଷ, ଓହୋ ଦେଖ କଥା କେମିତି କହୁଛନ୍ତି, ଆପଣ କେବେ ପକ୍ଷପାତ କରିପାରିବେ? ଅସୁର ମାନେ କହୁଛନ୍ତି ଯେ ଆପଣ କେବେ ପକ୍ଷପାତ କରିପାରିବେ? ଆପଣ ଲାଗୁଛନ୍ତି କେତେ ଗୁଣୀ ଜ୍ଞାନୀ ଲୋକ। ତ ଏବେ ତ ଏମିତି ହେଲା ପରେ ସେ ତ ମାନେ ଯୋଉ ଅମୃତ ନେଇକି ସାଧାରଣତଃ ଦେବତା ମାନଙ୍କୁ ଦେଇଦେଲେ, କିନ୍ତୁ ଏବେ ଯୋଉ ଇଏ ଥିଲେ କିଏ ମାନେ ଶିବଜୀ ଏବେ ତାଙ୍କ ପତ୍ନୀଙ୍କୁ ଆଉ ତାଙ୍କ ଯେତେ ସହଚରକୁ ମାନେ କହିଲେ ଚାଲ ଯିବା, ଗୋଟେ ଲୀଳା ହେଇ ଚାଲ ଯିବା ଦେଖିବା ପାଇଁ। ତ ଆକ୍ଚୁଆଲି ଦେଖନ୍ତୁ, ଶିବଜୀ କେବେ ବି ଯାଇନଥିଲେ ବିମୋହିତ ହବା ପାଇଁ କିମ୍ବା ତାଙ୍କର କାମ ଉଦ୍ଦେଶ୍ୟ ନ, ଯଦି କାମ ଉଦ୍ଦେଶ୍ୟ ତାଙ୍କ ସ୍ତ୍ରୀଙ୍କୁ କାହିଁକି କହିଥାନ୍ତେ? ସାଧାରଣତଃ ଦେଖିବେ ଯେ ସ୍ୱାମୀ ସ୍ତ୍ରୀ, ସ୍ୱାମୀ କୋଉଠିକି ଯିବାର ଅଛି, ସେଥିରେ ସେ ସେଣ୍ଟ ଫେଣ୍ଟ ମାରିକି ଚୁପକି ଯାଉଥିବ କି ଆଜି କଣ ସେଣ୍ଟ ଫେଣ୍ଟ ମାରିକି ଯାଉ ନା, ଗୋଟେ ମିଟିଂ ଅଛି ପରା। ଆଉ ସ୍ତ୍ରୀ ବି ଜାଣିଥିବ ଆଜି ଗୋଟେ ଅଡୁଆ ଟାଇପ ର କେମିତି ଗୋଟେ ଯାଉଛନ୍ତି, ତ ଧରିଦେବେ ସେ। ତ ଏଠି ଦେଖନ୍ତୁ, ଶିବଜୀ ସମସ୍ତଙ୍କୁ ଡାକିକି ନେଇଗଲେ, ଚାଲ ଯିବା ମୋହିନୀକୁ ଦେଖିକି ଆସିବା। ତ ଯେତେବେଳେ ଗଲେ, ତ ଏବେ ଯେତେବେଳେ ମୋହିନୀକୁ ଦେଖିଲେ, ତ ଶିବଜୀ ଡାଇରେକ୍ଟ ଯାଇ ପହଞ୍ଚିଲେ ବିଷ୍ଣୁଙ୍କ ପାଖରେ। ସେତେବେଳେ ମୋହିନୀ ଅବତାର କିଛି ହେଇନାହାନ୍ତି। ତ ମୋହିନୀ ଅବତାର ପରେ ଯାଇ କହୁଛନ୍ତି, ମୁଁ ମୋହିନୀ ଅବତାର ଦେଖିବା ପାଇଁ ଚାହୁଁଛି। ତ ଏବେ ବିଷ୍ଣୁ କହିଲେ ଯେ ଦେଖ ଯେ ମୋହିନୀ ଅବତାରଟା ପର୍ଟିକୁଲାରଲି ମୁଁ ଏଇଥିପାଇଁ କରିଥିଲି ବିମୋହିତ କରିବା ପାଇଁ, ତେଣୁ କୌଣସି ଭକ୍ତ ସେ ରୂପକୁ ଦେଖିବାର କି ଜରୁରୀ ନାହିଁ, ତୁମେ ଜପ କର। କହିଲେ ନା ନା, ମୁଁ ଦେଖିବାକୁ ଚାହୁଁଛି। କହିଲେ ଜପମାଳି ଖସି ପଡିବ ବାପା। କହିଲେ ନା, ଷ୍ଟିଲ୍ ମୁଁ ଦେଖିବା ପାଇଁ ଚାହୁଁଛି। କହିଲେ ଏ ଲୀଳା ମୁଁ କେବଳ କରିଥିଲି କି ବିମୋହିତ କରିବା ପାଇଁ, ତୁମେ ତ ଅଲରେଡି ଜପ କରୁଛ, ତୁମେ କଣ ପାଇଁ ଦେଖିବା ପାଇଁ ଚାହୁଁଛ? ଆଉ ଦେଖିଲେ କିଛି ଗ୍ୟାରେଣ୍ଟି ଦେଇ ହବନି। କହିଲେ ନା ନା, ଷ୍ଟିଲ୍। ତ ସେ ଯେତେବେଳେ ମାନେ ଯେତେବେଳେ ମୋହିନୀ ଅବତାର ହେଲେ, ସେତେବେଳେ ପାର୍ବତୀ ନିଜେ ଅଛନ୍ତି, ଭୁଲିଗଲେ, ନିଜେ ଅଛନ୍ତି ଭୁଲିଗଲେ, ମୋହିନୀଙ୍କ ପଛେ ପଛେ ଦୌଡ଼ିଲେ। ତ ଭାବନ୍ତୁ ଯେ ଯଦି ଶିବଜୀ ବି ବିମୋହିତ ହେଇଯାଉଛନ୍ତି, ତ ପାର୍ବତୀ କହିବେ ରୁହ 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 ଟିକେ। ତ ତାପରେ ବି ଯଦି ବିମୋହିତ ହେଇଯାଉଛନ୍ତି, ତା ମାନେ ଭଗବାନଙ୍କୁ ଜାଣିବାଟା କେତେ କଷ୍ଟ। ଆଉ ସେଠି ବହୁତ ସାରା ପ୍ରଶ୍ନ ଆସେ ଯେ ଆକ୍ଚୁଆଲି ଶିବଜୀ ତ କେବେ ବି କୌଣସି ନାରୀ ପ୍ରତି ଆକର୍ଷିତ ହୁଅନ୍ତିନି, କିନ୍ତୁ ଏଙ୍କ ପ୍ରତି କାହିଁକି ଆକର୍ଷିତ ହେଲେ? କିନ୍ତୁ ଏକ୍ଜାକ୍ଟଲି ଦେଖିବାକୁ ଗଲେ ସେ ନର୍ମାଲ ଜଣେ ନାରୀ, ଭଗବାନ ନିଜେ ନା, ଭଗବାନ ନିଜେ ନା, ତେଣୁ ସେଇ ହିସାବରେ ତ। କିନ୍ତୁ ଏଠି ଦେଖନ୍ତୁ, ମାନେ ବହୁତ ବଡ ବଡ ଭକ୍ତ ବି ଭଗବାନଙ୍କର ସବୁ ପ୍ରକାର ଲୀଳାକୁ ବୁଝିବା ପାଇଁ ଯେତେବେଳେ ଅସମର୍ଥ, ସବୁ ପ୍ରକାର ଅବତାରକୁ ବୁଝିବା ପାଇଁ ଅସମର୍ଥ, ତାହେଲେ ଆମେ କଣଟା ବୁଝିପାରିବା? ଯଦି ଜେନୁଇନଲି କେହି ଚାହୁଁନାହାନ୍ତି ବୁଝିବା ପାଇଁ, କେମିତି ବୁଝି ହବ? କଣ ନିଜ ଯୋଉ ଇନ୍ଦ୍ରିୟ ଦ୍ଵାରା ବୁଝି ହବ? ବୁଝି ହବନି। ତେଣୁ ସେଇଥିପାଇଁ ଏବେ ଭଗବାନ ଇଏ କଣ କହୁଛନ୍ତି, ଶିବଜୀ କଣ କହୁଛନ୍ତି? Translation.
O chief demigod among the demigods, O all-pervading Lord, Master of the universe, by your energy you are transformed into the creation. You are the root and efficient cause of everything. You are not material. Indeed, you are the super soul or supreme living force of everything. Therefore, you are Parameshwar, the supreme controller of the controllers.
ଏଠି ଦେଖନ୍ତୁ, ଶିବଜୀ ଏବେ ପ୍ରେୟାର କଣ କରୁଛନ୍ତି ଯେ ଆକ୍ଚୁଆଲି ଆପଣ ହିଁ ସବୁ କିଛିର ମାନେ ରୁଟ, ଆଉ ଆପଣଙ୍କ ଦ୍ଵାରା ହିଁ ସବୁ କିଛି ବିସ୍ତାର ହେଇଛି, ତେଣୁ ମୁଁ ଆପଣଙ୍କୁ ପ୍ରଣାମ କରୁଛି। ତ ଦେଖନ୍ତୁ, ଏଠି ମାନେ ଶିବଜୀ ବି କଣ କରୁଛନ୍ତି ନା ବିଷ୍ଣୁଙ୍କ ଭକ୍ତିରେ ଲାଗିଛନ୍ତି। ଅବଶ୍ୟ ଲାଷ୍ଟକୁ ଆମେ ଦେଖିବା ଯେ ଭଗବାନଙ୍କର ବି ତାଙ୍କ ଭକ୍ତ ପ୍ରତି କୋଉ ମନୋଭାବ ଥାଏ। ଏଠି ଦେଖନ୍ତୁ, ଆରାଧନಂ ସର୍ବେଷାନାಂ ବିଷ୍ଣୁ ଆରାଧନಂ ପରಂ ତସ୍ମାତ୍ ପରତର ଦେବୀ ତଦନ୍ୟା ସମରର୍ଚନମ୍। Translation.
Of all types of worship, worship of Lord Vishnu is best, and better than the worship of Lord Vishnu is the worship of his devotee, the Vaishnava.
ତ ଆକ୍ଚୁଆଲି ପାର୍ବତୀଙ୍କୁ ଯେତେବେଳେ କହୁଛନ୍ତି ଯେ ମୁଁ ଆକ୍ଚୁଆଲି ବିଷ୍ଣୁଙ୍କୁ ପୂଜା କରୁଛି, ତ ଏବେ କଣ ହେଇଛି ନା ପାର୍ବତୀ ଏବେ କଣ ହେଇଛି ନା ଦ୍ୱନ୍ଦ୍ୱରେ ପଡିଯାଇଛନ୍ତି। ତ କହିଲେ, ବିଷ୍ଣୁଙ୍କୁ ପୂଜା କରେ, କିନ୍ତୁ ମୁଁ ତ ସବୁବେଳେ ତୁମରି ପୂଜା କରୁଛି, ତାହେଲେ ମୋର ଅବସ୍ଥା କଣ ହବ? ତ ସେ କହୁଛନ୍ତି ଯେ ସବୁ ଯେତେ ପୂଜା ଅର୍ଚ୍ଚନା ଅଛି, ସବୁଠୁ ବିଷ୍ଣୁଙ୍କ ପୂଜା କରିବା ବେଷ୍ଟ, କିନ୍ତୁ ତାଠୁ ଆହୁରି ବେଷ୍ଟ କଣ ନା ତାଙ୍କର ଯିଏ ବୈଷ୍ଣବ, ତାଙ୍କର ଯିଏ ପିଓର ଭକ୍ତ, ତାଙ୍କୁ ପୂଜା କରିବା। ତାମାନେ ଧର ଯୋଉ ସ୍ୱାମୀ ଏବେ ଭକ୍ତି କରୁଛନ୍ତି, ସ୍ତ୍ରୀ ଯଦି ସ୍ୱାମୀଙ୍କର ସେବା କରନ୍ତି ବି ତାଙ୍କୁ ସେତିକି ଭକ୍ତି ମିଳିଯିବ। ସେଇଥିପାଇଁ କୁହାଯାଏ, ସାଧାରଣତଃ ଯେତେବେଳେ ବାହାଘର ହୁଏ, ତ ସ୍ୱାମୀ ଯାହା ବି ପୁଣ୍ୟ ଅର୍ଜନ କରୁଛନ୍ତି, ଭକ୍ତି ଅର୍ଜନ କରୁଛନ୍ତି, ତାଙ୍କ ୱାଇଫକୁ 50% ମିଳିଯିବ ବାଇ ଡିଫଲ୍ଟ ବାହାଘର ହଉ ହଉ। ତେଣୁ ଦେଖି ଚାହିଁକି ଯେତିକି ଭକ୍ତି କରୁଛ, ଡେଫିନେଟଲି ଯିବ ଅଧା। ଆଉ ସ୍ତ୍ରୀ ଯେତିକି ପାପ କରୁଛନ୍ତି, 50% ଡେଫିନେଟଲି ଆସିବ। ଆଁ? ତୁମ ପାପ କେ, ତୁମ ପାପ ତୁମ ମାଡ ଖାଇବ, କେହି କିଛି। ତ ଏଇଟା ହଉଛି କଣ୍ଡିସନ। ସେଇଥିପାଇଁ ସାଧାରଣତଃ ସ୍ୱାମୀ ଭକ୍ତି କରିବା ନିହାତି ଜରୁରୀ। ତ ସ୍ତ୍ରୀ ଏକରେ ତ ତାଙ୍କର ବାହାଘର ପୂର୍ବରୁ ଯାହା ଯାହା କରିଥିବେ, ତା ପାଇଁ ଦି ଚାପୁଡା ଖାଇବ। ସିଏ ଯେ ଚାରି ଚାପୁଡା ଖାଇବ, ତ ଦି ଚାପୁଡା ତୁମ ଆଉ ଦି ଚାପୁଡା, ଆଉ ତୁମର ଯାହା ଚାପୁଡା ତ ତୁମର ରହିଲା, ଆଉ ମାନେ ତୁମ ଚାରି ଚାପୁଡା, ତାଙ୍କ ଦି ଚାପୁଡା, ଛଅ ଚାପୁଡା ତୁମେ ଖାଇବ। ତା ସହିତ ପୁଣି ଯେତିକି ଭକ୍ତି କରିଥିଲ, ତାର ଅଧା ବି ପଳେଇଯିବ। ଏଇଟା ହଉଛି ଶାସ୍ତ୍ରର ନିୟମ। ତେଣୁ ସେଇଥିପାଇଁ ସେ କହୁଛନ୍ତି ଯେ, ତ କହୁଛନ୍ତି, ସେଇଥିପାଇଁ ସାଧାରଣତଃ କୁହାଯାଏ ଯେ ସମସ୍ତେ ସ୍ୱାମୀ ମାନେ ଭକ୍ତ ହବା ନିହାତି ଜରୁରୀ। ସ୍ୱାମୀ ମାନେ ଭକ୍ତ ହବା ନିହାତି ଜରୁରୀ। ଇଭିନ୍ if ଆପଣ ଦେଖନ୍ତୁ, ଯେତେ ବି ଶାସ୍ତ୍ର ଦେଖନ୍ତୁ, ସବୁବେଳେ ଦେଖନ୍ତୁ, ଯେତେବେଳେ ଭାଗବତ ଚର୍ଚ୍ଚା ହଉଛି ନା, ସମସ୍ତେ ପୁରୁଷ ଲୋକ ହିଁ ସେଠି ଅଛନ୍ତି। ତ ସେଇଥିପାଇଁ କୁହାଯାଏ, ଆମେ ସାଧାରଣତଃ ଶାସ୍ତ୍ରରେ କଣ କହୁଛନ୍ତି ନା ସ୍ତ୍ରୀ ସବୁବେଳେ ସ୍ୱାମୀର ସେବା କରିବା ଜରୁରୀ ହେଲା। ତ ଏଇ ଯୋଉ ଜରୁରୀଟା ପୁରା ଫୁଲ ଷ୍ଟେଟମେଣ୍ଟଟା କୁହାଯାଉନି, ବୁଝିଲେ? ତାମାନେ ସ୍ତ୍ରୀ ସ୍ୱାମୀର ସେବା କରିବା ଜରୁରୀ, ଏଟ the same time ସ୍ୱାମୀ ବି ଜଣେ ଗୁରୁଙ୍କ ଆଶ୍ରିତ ହବା ଜରୁରୀ। ନୁହେଁ ଯେ ସ୍ୱାମୀ କହେ, ଆଜି ମୁଁ ଟିକେ ମାଲ ପକେଇ ପକୋଡା ବନା, ପକୋଡା ବନେଇକି ଯଦି ନଦେଲେ ତାହେଲେ ଅସୁବିଧା ନା। ସ୍ୱାମୀ ବି ଜଣେ ସାଧୁଙ୍କର ଆଶ୍ରିତ ହେଇଥିବା ଜରୁରୀ, ଜଣେ ଗୁରୁଙ୍କର ଆଶ୍ରିତ ହେଇଥିବା ଜରୁରୀ। ତାହେଲେ ଯାଇକି ସ୍ତ୍ରୀ ତାଙ୍କ ସେବା କଲେ ଠିକ ଅଛି। କାରଣ ସ୍ୱାମୀ ଯାହା ବି ଧର୍ମ ଅର୍ଜନ କଲେ ତ ଏଠି ଭାଗ ହେଇଯିବ। ଏଇ ଯୋଉ 50% ଭାଗ କୁହାହଉଛି, 50% ତା ମାନେ ନୁହେଁ ଯେ ସ୍ୱାମୀ ଯଦି 16 ମାଳା କରୁଛନ୍ତି, 8 ମାଳା ସେଠିକି ପଳେଇବ। 50% ମାନେ କଣ କହିଲେ? 50% ମାନେ କଣ କହିଲେ? 50% ଆକ୍ଚୁଆଲି ଆଧ୍ୟାତ୍ମିକ ଜଗତରେ 50% ମାନେ ହଉଛି ଫୁଲ। ସାଧାରଣତଃ ଆଧ୍ୟାତ୍ମିକ ଜଗତରୁ କୁହାଯାଏ, ଧର ଯୋଉ ଗୋଟେ ରାଇସ୍ ବ୍ୟାଗ ଅଛି, ତ ରାଇସ୍ ବ୍ୟାଗରୁ ଗୋଟେ ରାଇସ୍ ବ୍ୟାଗ ନିଆଗଲା, ପୁଣି ଗୋଟେ ରାଇସ୍ ବ୍ୟାଗ ରହିଲା। ଆଧ୍ୟାତ୍ମିକ ଜଗତର କିଛି ଅଧା ଇଏ ସବୁ 5%, 10% କିଛି ନାହିଁ, ପୁରା ପୂର୍ଣ୍ଣ, ସବୁ ଜିନିଷ ପୂର୍ଣ୍ଣ ନା ଏଠି। ତ ସେଇଥିପାଇଁ ଜଣେ ଧର ଯୋଉ 16 ମାଳା ସ୍ୱାମୀ କରୁଛନ୍ତି, ତ ସ୍ତ୍ରୀ ବି ଯଦି କେବଳ ତାଙ୍କୁ ସହଯୋଗ ସବୁ ପ୍ରକାର କରୁଛନ୍ତି, ପ୍ରସାଦ ବନଉଛନ୍ତି, ସେ ଉଠିଲା ପରେ କେମିତି ଜପ କରିବେ ସେ ସହାୟତା କରୁଛନ୍ତି, ତାହେଲେ ତାଙ୍କୁ 100% ବି ମିଳିଯିବ। କିନ୍ତୁ ଆପଣ ଯଦି କହିବେ ଯେ ସଣ୍ଡେ ମୁଁ ଯାଉଛି କ୍ଲାସ, ଇଏ କହିବେ ନା ଟିକେ ମଲ୍ ଯାଇଥାନ୍ତେ ପରା, ତାହେଲେ ସେଠି ଅସୁବିଧା ହେଇଛି। ତେଣୁ ସେଇଥିପାଇଁ ତ କୁହାଯାଉଛି ଯେ ଆକ୍ଚୁଆଲି ଯଦି ସ୍ୱାମୀ ଗୁରୁଙ୍କର ଆଶ୍ରିତ ହେଇକି ଅଛନ୍ତି, ତ ସ୍ତ୍ରୀ କେବଳ ସ୍ତ୍ରୀଙ୍କୁ ଯଦି ବି ଆଦ୍ୟ ମାନେ ନ ଆସିଲେ ବି ଚଳିଯିବ। ତ ବହୁତ ସାରା ଦେଖନ୍ତୁ, ଶାସ୍ତ୍ରରେ ବହୁତ ସାରା ପ୍ରୋସେସରେ ଦେଖନ୍ତୁ, ଯଜ୍ଞର ପ୍ରୋସେସ ଦେଖନ୍ତୁ, ସ୍ୱାମୀ ମାନଙ୍କ ପାଇଁ ଦିଆହେଇଛି, ସ୍ୱାମୀ ମାନେ ଯଜ୍ଞ କରିବେ, କରିବେ, ସିଏ କରିବେ, ସ୍ତ୍ରୀ ମାନଙ୍କ କଥା କୋଉଠି କୁହାହେଇନି। ତ ୟା ମାନେ ନୁହେଁ ଯେ ସ୍ତ୍ରୀ ମାନଙ୍କୁ ସେଠି ରେଷ୍ଟ୍ରିକ୍ସନ କରିଦିଆଯାଇଛି, ଏମାନେ କରିପାରିବେନି। ତ ସେଠି କୁହାଯାଉଛି ସ୍ତ୍ରୀ ମାନଙ୍କୁ କରିବା ଦରକାର ହିଁ ନାହିଁ, ସ୍ତ୍ରୀ ମାନଙ୍କର ଯଜ୍ଞ କାର୍ଯ୍ୟରେ ଲାଗିବା ଦରକାର ହିଁ ନାହିଁ। ଯଦି ସ୍ତ୍ରୀ ଜଷ୍ଟ ସ୍ୱାମୀ ଯେତେବେଳେ ଯଜ୍ଞ କରିବେ, ତାକୁ ଯାହା ଯାହା ଦରକାର ଯୋଗେଇ ଦେବା, ମୋର ଦେନ ଏନଫ। ତ ସେଇ ଯୋଉ ଏରିଆ ଧର ଯୋଉ ଯାହା ଯାହା ଦରକାର, ଆବଶ୍ୟକ ଦରକାର, ସେଟାକୁ ଲିପା ପୋଛା କରିଦେଲେ, ଠିକ କରିଦେଲେ, ଯାହା ଯାହା ଦରକାର ସେତିକି ଦେଇଦେଲେ, ତାହେଲେ ମୋର ଦେନ ସଫିସିଏଣ୍ଟ। ତାମାନେ ସେଠି ସ୍ତ୍ରୀ ଲୋକମାନଙ୍କୁ ରେଷ୍ଟ୍ରିକ୍ସନ କରାହେଇନି, ସ୍ତ୍ରୀ ଲୋକମାନଙ୍କୁ ବହୁତ ରିଲାକ୍ସେସନ କରିଦିଏ, ଦରକାର ହିଁ ନାହିଁ ତମ ପାଇଁ। ଆଉ ସାଧାରଣତଃ ଯଜ୍ଞ କାର୍ଯ୍ୟରେ କଣ ହୁଏ ନା ସ୍ୱାମୀ ମାନଙ୍କ ପାଇଁ ବହୁତ ସାରା କମ୍ପ୍ଲିକେଟେଡ ପ୍ରୋସେସ କୋଉଥିପାଇଁ ଅଛି, ସାଧାରଣତଃ ଦେଖିବେ ପୁରୁଷ ଲୋକମାନଙ୍କର ସରେଣ୍ଡରନେସଟା ଏତେ ନାହିଁ। ପୁରୁଷ ଲୋକମାନଙ୍କର ବିରକ୍ତ ଭାବଟା ଅଧିକ ଅଛି, କିନ୍ତୁ ଗୋଟେ ଜ୍ଞାନର ଗୋଟେ ଅହଙ୍କାର ଅଛି, ପୁରୁଷତ୍ୱର ଗୋଟେ ଅହଙ୍କାର ଅଛି। ସାଧାରଣତଃ ସ୍ତ୍ରୀ ଲୋକମାନେ ଦେଖିବେ ବହୁତ ସରେଣ୍ଡର, ଦେଖୁନାହାନ୍ତି, ସାଧାରଣତଃ ଗୋଟେ ଫ୍ୟାମିଲିରେ ବଢିଥିଲେ ଆଉ ଗୋଟେ ଫ୍ୟାମିଲି ଆସିଲା ବେଳକୁ 2 ଦିନରେ ବାବା ମା କହିକି ଏଇ ଆମ ଘର ଏଠି କବାଟଟା ଇଏ ହେଇଛି, ସେଠି ଗୋଟେ ଇଏ ଲଗେଇବା, ସେଠି ଫଟୋ ଲଗେଇବା, 2 ଦିନରେ। ସ୍ୱାମୀ ଦେଖୁନାହାନ୍ତି, ବର୍ଷେ ପରେ ଆଉ ଶ୍ୱଶୁର ଘରକୁ ଯିବେନି। ଆରେ ତାଙ୍କ ଘରକୁ କିଏ ଯିବ, ଯିବେନି। ତେଣୁ ଗୋଟେ ସ୍ୱାଭିମାନ ଅଛି, ସାଧାରଣତଃ ସରେଣ୍ଡର କରିପାରିବେନି। ସେଇଥିପାଇଁ କୁହାଯାଏ ଯଜ୍ଞ ଫଜ୍ଞ କର। ତ ତାଙ୍କୁ ଜଷ୍ଟ ଫୁଲ ଫୁଲ ଗୁନ୍ଥି ଦେଇକି ଭଗବାନ ପ୍ରସାଦ ଲଗେଇ ଦେଲେ ହେଇଗଲା। ତ ଆମ ପାଇଁ ଯଜ୍ଞ ଫଜ୍ଞ, ସେ ବେଦ ପଢ, ଇଏ ପଢ, ସିଏ ପଢ, ବହୁତ ସାରା ପ୍ରୋସେସ ଅଛି। ଯିବନି, ଯିବନି। ଆଁ? ନା, ସ୍ତ୍ରୀ ଧରାଯାଉ ଚାହିଁବେ ଯେ ମୋର ମାନେ ବହୁତ ସାରା ପୁଣ୍ୟ ଯୋଉ ଅଛି, ମୁଁ ମାନେ ମୋ ସ୍ୱାମୀଙ୍କୁ ବଞ୍ଚେଇବା ପାଇଁ ଚାହୁଁଛି, କରିପାରିବେ। କିନ୍ତୁ ଯୋଉ ସାଧାରଣତଃ ଯୋଉ ଡିଫଲ୍ଟ ରୁଲ ଟା, ମାନେ ଯୋଉ ନର୍ମାଲ ରୁଲ ଟାରେ ଯିବନି। ତ ସାଧାରଣତଃ କଣ ନା ସ୍ୱାମୀଙ୍କର କିନ୍ତୁ 50% ପଳେଇଯିବ, ଅଲମୋଷ୍ଟ ଯାହା ବି ପ୍ରାକ୍ଟିସ କରୁଛନ୍ତି ପଳେଇଯିବ। ତେଣୁ ସେଇଥିପାଇଁ ସାଧାରଣତଃ ଦେଖନ୍ତୁ, ବିବାହ ପରେ ସାଧାରଣତଃ ରେସ୍ପନ୍ସିବିଲିଟି ବେଶୀ ହଉଛି ସ୍ୱାମୀଙ୍କର। ଏକରେ ଆଧ୍ୟାତ୍ମିକ ରାସ୍ତାରେ ବି ବଢିବାର ଅଛି, ଏପଟେ ସ୍ତ୍ରୀକୁ ବି ସେମିତି ଟାଇପ ର ପ୍ରୋଟେକ୍ସନ ଦବାର ଅଛି ଯେମିତି କି ସେ ପାପ କାର୍ଯ୍ୟରେ ଲାଗିବେ ନାହିଁ। କାରଣ ସେ ପାପରେ ଲାଗିଲା ମାନେ ତ 50% ଆଇଲା। हाँ, है। देखिए, उस टाइम उस सब लीला में क्या है कि वो लोग, उन लोगों को कुछ कर्स मिला था, श्राप मिला था, तो श्राप के वजह पर्टिकुलरली उस टाइप का लीला हुआ है। तो ये एक कहावत है ना, exception is not the rule, exception is not the rule. ଯେମିତି ଧରାଯାଉ ପ୍ରାଇମ ମିନିଷ୍ଟର ଏବେ ଯାଉଛନ୍ତି, ଏଇ କାହିଁକି ମାନେ ରେଡ ଲାଇଟ ଟା ଜଳୁଛି, କାହିଁକି ପ୍ରାଇମ ମିନିଷ୍ଟର ପଳେଇଲେ, ଏଇଟା ଏକ୍ସେପସନାଲ କେସ୍, ବୁଝିପାରିଲେ ନା? ତ ସେମିତି ଟାଇପ ର ତ ସେଇ ଯୋଉ ଲୀଳା ହେଇଛି, ତ ମୋଷ୍ଟଲି ସେମାନଙ୍କୁ ବହୁତ ସାରା ଶ୍ରାପ ମିଳିଛି କିମ୍ବା ଏମିତି ହେଇକି ଲୀଳା ହେଇଛି, ବୁଝିପାରିଲେ? ପର୍ଟିକୁଲାରଲି କିନ୍ତୁ ତାପରେ ଦେଖନ୍ତୁ, ଧର ଯୋଉ ସ୍ତ୍ରୀ ସେତିକି ଧର୍ମପରାୟଣ ଅଛନ୍ତି, ସିଏ ଚାହିଁଲେ ସ୍ୱାମୀକୁ ବଞ୍ଚେଇ ପାରେ, କିଛି ଅସୁବିଧା ନାହିଁ। କିନ୍ତୁ କଥା ଏଇଆ ଯେ ଡିଫଲ୍ଟ ହିସାବରେ ତ ସ୍ୱାମୀଙ୍କର ଅଧା ପଳେଇଯିବ, କିନ୍ତୁ ସ୍ତ୍ରୀଙ୍କର କୌଣସି ଯିବନି। ତ ଏବେ ସେଇଥିପାଇଁ ତ ଏବେ ପାର୍ବତୀ କହୁଛନ୍ତି ଯେ ଯଦି କହୁଛନ୍ତି ଯେ ବିଷ୍ଣୁଙ୍କ ଆରାଧନା ସବୁଠୁ ଭଲ, ତାହେଲେ ମୁଁ ତ ସବୁବେଳେ ଆପଣଙ୍କ ସେବା ଲାଗି, ତାହେଲେ ଅସୁବିଧା ହେଇଯିବ। ତ କହୁଛନ୍ତି ଯେ ନାଇଁ, ଆକ୍ଚୁଆଲି କଣ ହେଇଛି ନା ବିଷ୍ଣୁଙ୍କ ଭକ୍ତି ସବୁଠୁ ଶ୍ରେଷ୍ଠ, କିନ୍ତୁ ତାଠୁ ଆହୁରି ଶ୍ରେଷ୍ଠ ଯଦି ବିଷ୍ଣୁଙ୍କର ଶୁଦ୍ଧ ଭକ୍ତଙ୍କର ଭକ୍ତି କରାଯାଏ। ତ ଏ ସିଦ୍ଧାନ୍ତ ହିସାବରେ ତାହେଲେ ପୁଣି ଆମେ ତାହେଲେ କେମିତି କହୁଛନ୍ତି ଯେ ଦେବାଦେବୀ ମାନଙ୍କର ଭକ୍ତି କରିବା କଥା ନୁହେଁ? କଣ ତାହେଲେ ସିଦ୍ଧାନ୍ତ କଣ? ଆଁ? ସିଦ୍ଧାନ୍ତ କଣ? ଏମିତି ନୁହେଁ, କଣ ସିଦ୍ଧାନ୍ତ? ଆଚ୍ଛା, କିନ୍ତୁ ଆମେ ତ ସାଧାରଣତଃ ରେକମେଣ୍ଡ କରୁଛନ୍ତି ନା କିଛି କରାଯାଉ, ନ କଲେ ଭଲ, କୋଉଥିପାଇଁ?
ଯଦି ଆମେ ଭକ୍ତଙ୍କୁ, ଭଗବାନଙ୍କର ଭକ୍ତଙ୍କର ପ୍ରିୟ ପାତ୍ର ହେଇପାରିବା, ତାହେଲେ obviously ଭଗବାନଙ୍କର
କିନ୍ତୁ ଭକ୍ତଙ୍କର ତ ଏଇଟା ଭଲ ପଏଣ୍ଟ ଅବଶ୍ୟ ଆପଣ ଉଠେଇଲେ। ତ ଧରାଯାଉ ଯିଏ ହଉଛନ୍ତି ଶୁଦ୍ଧ ଭକ୍ତ, ଆମେ ତାଙ୍କର କହୁଛନ୍ତି ଯେ ପ୍ରିୟ ପାତ୍ର ହବା, ତ କେମିତି ପ୍ରିୟ ପାତ୍ର ହବା?
ଯେମିତି
ଧରାଯାଉ ଶିବଜୀ କହୁଛନ୍ତି ଯେ ମୁଁ ସବୁବେଳେ ବିଷ୍ଣୁଙ୍କ ଭକ୍ତିରେ ଲାଗିଛି, ବିଷ୍ଣୁଙ୍କର ଜପ କରୁଛି, ତ ଆମେ ଯାଇ କଣ ମାଗିଲେ ସେ ବେଶୀ ଖୁସି ହେବେ? ମୋ ବାହାଘରଟା କରିଦିଅ, ଆଉ ମୋ ବାହାଘରଟା ହଉନି। ହଁ, କିନ୍ତୁ ଆମେ ସାଧାରଣତଃ ଯେତେବେଳେ ଦେବୀ ଦେବତା ମାନଙ୍କ ପାଖକୁ ଯାଆନ୍ତି ନା, ଆମେ ସାଧାରଣତଃ ଭୌତିକ କାମନା ନେଇକି ଯାଆନ୍ତି, କିମ୍ବା ସେଇଟାକୁ ଆମେ ଯଦି ବୁଲେଇବା, ତ ସେଇଥିପାଇଁ କୁହାହଉଛି ଯେ ଡାଇରେକ୍ଟ କୌଣସି ଦେବୀ ଦେବତା ପାଖକୁ ଯିବା ଠାରୁ ତ ଯୋଉମାନେ ଶୁଦ୍ଧ ଭକ୍ତ ଗୁରୁ ହିସାବରେ ଆସିଛନ୍ତି ତାଙ୍କରି ଭକ୍ତିରେ ଲାଗିଯାଅ। ତ ଗୁରୁଙ୍କ ପାଖକୁ ଯଦି ଡାଇରେକ୍ଟ ଗଲ, ସେ ଇନଷ୍ଟ୍ରକ୍ସନ ବି ଦେଇଦେବେ ଭଲ କି, ବୁଝିପାରିଲେ ନା? କିନ୍ତୁ ଦେଖନ୍ତୁ, ଏଇଠି ବି ପଏଣ୍ଟ ଯେ ବହୁତ ସାରା ପଏଣ୍ଟ, ଯେମିତି ଦେଖନ୍ତୁ, ଗୋପୀ ମାନେ କାତ୍ୟାୟନୀ ବ୍ରତ କରିଛନ୍ତି, କରିଛନ୍ତି କି ନାହିଁ? କାତ୍ୟାୟନୀ ବ୍ରତ ବି କରିଛନ୍ତି। ତା ମାନେ ଆମର ସିଦ୍ଧାନ୍ତ ଏଇଆ ନୁହେଁ ଯେ ଦେବୀ ଦେବତାଙ୍କର ପୂଜା କରିବା କଥା ନୁହେଁ। ଦେବୀ ଦେବତା ମାନଙ୍କର ପୂଜା କରିବା କଥା, କିନ୍ତୁ କୋଉ ଉଦ୍ଦେଶ୍ୟରେ? ଯଦି ଆମେ ମାଗୁଛନ୍ତି ବିଷ୍ଣୁ ଭକ୍ତି। କିନ୍ତୁ ସାଧାରଣତଃ କଣ ହୁଏ, ଭୌତିକ ଜଗତରେ ଆମେ ଯେହେତୁ ଅଛନ୍ତି, ଯେତେବେଳେ ବି ଦେବାଦେବୀ ମାନଙ୍କ ପାଖକୁ ଯାଆନ୍ତି, ଆମେ ସାଧାରଣତଃ ଭୌତିକ ଜିନିଷ ମାଗନ୍ତି। ତା ସିଦ୍ଧାନ୍ତଟା ହଉଛି ଏଇଆ ନୁହେଁ ଯେ ଦେବୀ ଦେବତା ମାନଙ୍କର ପୂଜା କରିପାରିବେ, କିନ୍ତୁ ଯଦି ଏଇଆ ହଉଛି ମାଇଣ୍ଡ ସେଟ ଯେ ଆପଣ ବି ଭଗବାନଙ୍କର ଶୁଦ୍ଧ ଭକ୍ତ, ତେଣୁ ସେଇ ଭକ୍ତି ହିଁ ଦିଅନ୍ତୁ। ଗୋଟେ ନର୍ମାଲ ଦେଖୁନାହାନ୍ତି, ଧରାଯାଉ ଶିବଜୀ ଧରାଯାଉ କୌଣସି କିଛି ତାଙ୍କ ଘରେ ନାହିଁ, ଘର ବି ବନେଇ ନାହାନ୍ତି, କିଛି ବି ଜିନିଷ ନାହିଁ, ଯଦି ସେ ଚୁପଚାପ ଅଛନ୍ତି, ତ ଆମେ ଯାଇକି ଯେତେବେଳେ ମାଗୁଛନ୍ତି ଘର ଦ୍ୱାର ବନେଇ ଦିଅନ୍ତି, ବୋକାମି ନା ବୋକାମି ନୁହେଁ?
ଯିଏ ମେନ୍, ଯିଏ ଭଗବାନ ଯଦି ଘର ଦ୍ୱାର ବନେଇ ନାହାନ୍ତି, କାର ବି ବନେଇ ନାହାନ୍ତି, କିଛି ବନେଇ ନାହାନ୍ତି, ଚୁପଚାପ ଏମିତି ରହୁଛନ୍ତି, ତ ତାମାନେ ବୁଦ୍ଧିମାନର ଜିନିଷ, ତ ତାଙ୍କ ଠାରୁ ଆମେ ମାଗିବା କଥା କଣ? ତ ଫାଷ୍ଟ ତତ୍ତ୍ୱଟା ତ ବୁଝିବା ଦରକାର ନା। ଯେମିତି ଥରେ କଣ ହେଇଛି ନା, ଶିବଜୀଙ୍କର ଜଣେ ଭକ୍ତ ଥିଲେ। ତ ଶିବଜୀଙ୍କର ଯେତେବେଳେ ଭକ୍ତ ଥିଲେ, ତ ଶିବଜୀଙ୍କୁ ଯାଇକି ମାଗିଲେ ଯେ ଏ ସଂସାରର ସବୁଠୁ ମୂଲ୍ୟବାନ ବସ୍ତୁ ମତେ ଦିଅନ୍ତୁ। କହିଲେ, ଠିକ ଅଛି, ଗୋଟେ କାମ କର, ତ ବୃନ୍ଦାବନକୁ ଯା। ବୃନ୍ଦାବନରେ ଏବେ ଅଛନ୍ତି କିଏ ନା ସନାତନ ଗୋସ୍ୱାମୀ। ତ ସନାତନ ଗୋସ୍ୱାମୀ ପାଖକୁ ଯାଅ, ସିଏ ତାଙ୍କ ପାଖରେ ମୂଲ୍ୟବାନ ବସ୍ତୁ ଅଛି, ଦେବେ। ତ ଏବେ ଗଲେ ବୃନ୍ଦାବନରେ, ସନାତନ ଗୋସ୍ୱାମୀ ଏବେ ଯମୁନା ନଦୀ କୂଳରେ ବସିକି ଏବେ ଜପ କରୁଛନ୍ତି। ତ ସେଇଠୁ ଯାଇକି ବ୍ୟକ୍ତି କହିଲେ ଯେ ମୁଁ ଏମିତି ଶିବଜୀ ମତେ ପଠେଇଛନ୍ତି ଯେ ଆପଣଙ୍କ ପାଖରେ କୁଆଡେ ସବୁଠୁ ମୂଲ୍ୟବାନ ବସ୍ତୁ ଗୋଟେ ଅଛି, ଆପଣ ଦିଅନ୍ତୁ। କହିଲେ, ଠିକ ଅଛି, ସେଇ ଡଷ୍ଟବିନରେ ପଡିଛି, ନେଇଯା। ତ ଡଷ୍ଟବିନ ରୁ ଏବେ କଣ ପାଇଲେ କହିଲେ, ସେ ଯୋଉ ପାରସମଣି ପାଇଗଲେ, ପାଇ ନେଇଗଲେ। ନେଇଗଲା ପରେ ତାପରେ ଚିନ୍ତା କଲେ ଯେ ଆକ୍ଚୁଆଲି କଣ ଚିନ୍ତା କରିଥିବେ କହିଲେ? କହିଲେ, ଯଦି ସବୁଠୁ ମୂଲ୍ୟବାନ ଜିନିଷ ତାହେଲେ ଡଷ୍ଟବିନ ରେ କାହିଁ ପକାଇଥିଲେ? ତା ମାନେ ଡଷ୍ଟବିନ ରେ ଯାହା ପଡିଛି ତାଠୁ ଆଉ କିଛି ମୂଲ୍ୟବାନ ଜିନିଷ ତାଙ୍କ ପାଖରେ ଅଛି। ତେବେ ପୁଣି ଥରେ ଯାଇ ପହଞ୍ଚିଲେ, କହିଲେ, ଆପଣ କହିଲେ ଯେ ଏଇଟା ସବୁଠୁ ମୂଲ୍ୟବାନ ଜିନିଷ, କିନ୍ତୁ ଆପଣ ଡଷ୍ଟବିନ ରେ କାହିଁ ପକାଇଥିଲେ? ତା ମାନେ ୟାଠୁ ଆହୁରି ମୂଲ୍ୟବାନ ଜିନିଷ ଆପଣଙ୍କ ପାଖରେ କଣ ଥିବ? ତ କଣ ୟାଠୁ ମୂଲ୍ୟବାନ ଜିନିଷ ଅଛି? ସେ କହିଲେ, ମୁଁ କେବଳ ଭଗବାନଙ୍କ ନାମ ଜପ କରୁ, ତ ଏଇ ନାମ ହଉଛି ତାଠୁ ବି ଆହୁରି ମୂଲ୍ୟବାନ। ତେଣୁ ମୁଁ ଏଇ ଜଷ୍ଟ ଟେଷ୍ଟ କରୁଥିଲି ଯେ ଆପଣ ଏଇଥିରେ ସନ୍ତୁଷ୍ଟ ନା ଆଉ କିଛି ଅଧିକା ଜିନିଷ ଦରକାର। ତ ଅଧିକା ଜିନିଷ ଯଦି ଦରକାର, ତାହେଲେ ଏ ହରେ କୃଷ୍ଣ ମହାମନ୍ତ୍ର ନେଇକି ଯାଆନ୍ତୁ। ତେଣୁ ସେଇ ହିସାବରେ ଦେଖନ୍ତୁ, ବୁଦ୍ଧିମାନ ଲୋକ ତ ଓବିୟସଲି ଯେତେବେଳେ ଧରାଯାଉ ଆମେ ଶିବଜୀଙ୍କୁ ଆପ୍ରୋଚ କରୁଛନ୍ତି, ତ ବୁଝିବା ଦରକାର ଯଦି ଶିବଜୀ କୌଣସି ବି ଘର ଦ୍ୱାର କରିନାହାନ୍ତି, କିଛି କରିନାହାନ୍ତି, ତା ମାନେ କୌଣସି ନା କୌଣସି ଏ ଜିନିଷ ବେଶୀ ମୂଲ୍ୟବାନ ଜିନିଷ ନୁହେଁ, ଏ ଜିନିଷ ବେଶୀ ମୂଲ୍ୟବାନ ଜିନିଷ ନୁହେଁ। ତ ଏବେ ଦେଖିବା, ଯଦି ଏବେ ଆମେ ଦେଖିଲେ ତ ସମସ୍ତେ ଭଗବାନଙ୍କୁ ଆରାଧନା କରୁଛନ୍ତି, ତ ଭଗବାନ ଏବେ କେମିତି ଟାଇପର, ବହୁତ କ୍ରୁର ଟାଇପର ନା କେମିତି, ଏ ଚାଲ ସାଇଡ, ଏମିତି ଟାଇପର ନା କେମିତି ଟାଇପର? ସାଧାରଣତଃ ଶ୍ରୀମଦ୍ ଭାଗବତମରେ ଦିଆଯାଉଛି ଯେ ଭଗବାନ ଯଦି ଆମେ କହୁଛନ୍ତି ସବୁଠୁ ଆଟ୍ରାକ୍ଟିଭ, ତାହେଲେ ତାଙ୍କ ଗୁଣ କେମିତି? ଇଏ ହଉଛି ଶ୍ରୀମଦ୍ ଭାଗବତମର 3.2.23। ଏଇ ଯୋଉ ପର୍ଟିକୁଲାର ଶ୍ଲୋକ, ଏଇ ପର୍ଟିକୁଲାର ଶ୍ଲୋକ ଦେଖିକି ଶୁକଦେବ ଗୋସ୍ୱାମୀଙ୍କ ହୃଦୟ ପରିବର୍ତ୍ତନ ହେଇଗଲା। ଶୁକଦେବ ଗୋସ୍ୱାମୀ କାହାର ପୁତ୍ର? ବ୍ୟାସଦେବଙ୍କର। ଆକ୍ଚୁଆଲି ବ୍ୟାସଦେବଙ୍କର ପୁତ୍ର। ତ ବ୍ୟାସଦେବଙ୍କର ଯେତେବେଳେ ପୁତ୍ର ହିସାବରେ ଏବେ ଗର୍ଭରେ ଅଛନ୍ତି, ତ ସେଇ ଟାଇମରେ କହିଲେ ମୁଁ ବାହାରକୁ ଆସିବିନି। କହିଲେ ମୁଁ ବାହାରକୁ ଆସିବିନି। କହିଲେ କାହିଁକି ନା ବାହାରେ ସବୁ ମାୟା, ତେଣୁ ମୁଁ ବାହାରକୁ ଆସିବିନି। ସେଠୁ ଯେତେବେଳେ ବ୍ୟାସଦେବ ବହୁତ ରିକ୍ୱେଷ୍ଟ କଲେ, ସେଠୁ କହିଲେ ତାହେଲେ ତାଙ୍କୁ ନେଇକି ଆସନ୍ତୁ ଯିଏ ମତେ ପ୍ରମିସ କରିଦେବେ ଯେ ମତେ ମାୟାର ସ୍ପର୍ଶ ଲାଗିବନି। ସେଠୁ ବ୍ୟାସଦେବ କହିଲେ ନାଇଁ ଆସ, କିଛି ହବନି। କହିଲେ ନାଇଁ ତୁମେ କହିଲେ କଣ ହବ, ମେନ୍ ଲୋକ ଆସିବା ଦରକାର। ସେଠୁ ଭଗବାନ ଆସି କହିଲେ ଯେ ତୁମେ ଆସ ଆଉ ତୁମକୁ ମାନେ ମାୟାର କୌଣସି ପ୍ରଭାବ ପଡିବନି। ତ ସେତେବେଳେ 16 ବର୍ଷ ବୟସରେ ଏବେ ବାହାରିଲେ, 16 ବର୍ଷ ବୟସରେ। ତ 16 ବର୍ଷ ବୟସରେ ଏବେ ଯେତେବେଳେ ଶୁକଦେବ ଗୋସ୍ୱାମୀ ବାହାରିଲେ, ତ ଶୁକଦେବ ଗୋସ୍ୱାମୀ ବାହାରିଲେ ସାଙ୍ଗେ ସାଙ୍ଗେ ବନକୁ ପଳେଇଲେ, ଘରେ ରହିଲେ। ତ ଯେତେବେଳେ ବନକୁ ପଳେଇଲେ, ଏବେ କଣ ହେଇଛି ନା ବ୍ୟାସଦେବ ଏବେ ତାଙ୍କ ପଛେ ପଛେ ଯାଉଛନ୍ତି। ତ ବ୍ୟାସଦେବ ଯେତେବେଳେ ତାଙ୍କ ପଛେ ପଛେ ଯାଉଛନ୍ତି, ଏବେ ଶୁକଦେବ ଗୋସ୍ୱାମୀ ଯାଉଛନ୍ତି, ତ ଶୁକଦେବ ଗୋସ୍ୱାମୀ ଏବେ ଯାଉଥିବା ରାସ୍ତାରେ ଏବେ କଣ ହେଇଛି, କିଛି ସ୍ତ୍ରୀ ଲୋକମାନେ ସ୍ନାନ କରୁଥିଲେ। ତ ସ୍ନାନ ଯେତେବେଳେ କରୁଥିଲେ, ଏବେ ଶୁକଦେବ ଗୋସ୍ୱାମୀ ଯାଉଛନ୍ତି, 16 ବର୍ଷର ପିଲା, କୌଣସି ବସ୍ତ୍ର ବି କିଛି ନାହିଁ। ତ ଏବେ ଯେତେବେଳେ ଯାଉଛନ୍ତି, ସ୍ତ୍ରୀ ଲୋକମାନେ ଯେମିତି ଟାଇପର ସ୍ନାନ କରୁଥିଲେ ସେମିତି ଟାଇପ, କୌଣସି କିଛି ତାଙ୍କର ଚେଞ୍ଜେସ୍ କିଛି ନାହିଁ, ବିହେଭିୟର କିଛି ଚେଞ୍ଜ। କିନ୍ତୁ ଶୁକଦେବ ଗୋସ୍ୱାମୀ ପଳେଇଲା ପରେ ବ୍ୟାସଦେବଙ୍କର ବୟସ ଏବେ ବୃଦ୍ଧ, ଯେତେବେଳେ ଗଲେ ତ ସେମାନଙ୍କୁ ଲଜ୍ଜା ଅନୁଭୂତ ହେଲା, ଶରୀର ଏବେ ଢାଙ୍କି ଦେଲେ। ତ ଏବେ ବ୍ୟାସଦେବ ପଚାରିଲେ, ଆଚ୍ଛା ଗୋଟେ କୁହନ୍ତୁ ଯେ ମୋର ପୁତ୍ର ଏବେ 16 ବୟସ, ସିଏ ଯେତେବେଳେ ଗଲେ ଆପଣଙ୍କୁ ଲଜ୍ଜା ଲାଗିଲାନି, କିନ୍ତୁ ମୁଁ ଯେତେବେଳେ ଯାଉଛି ଆପଣଙ୍କୁ ଲଜ୍ଜା ଲାଗିଲା। ତ କହିଲେ ଦେଖନ୍ତୁ, ସେ ଯୋଉ 16 ବର୍ଷ ବି ହେଇଥାଇପାରେ, କିନ୍ତୁ ସିଏ ହଉଛନ୍ତି କଣ ନା ବ୍ରହ୍ମଜ୍ଞାନ ପ୍ରାପ୍ତ ହେଇଛନ୍ତି। ତେଣୁ ତାଙ୍କୁ ପୁରୁଷ ଆଉ ନାରୀର ଶରୀରର ତଫାତ ତାଙ୍କୁ କିଛି ଜଣା ନାହିଁ, କିନ୍ତୁ ଆପଣଙ୍କୁ ସେ ତଫାତଟା ଜଣା ଅଛି। ତେଣୁ ସେଇଥିପାଇଁ ଆମେ ଶରୀର ଢାକିଦେଲୁ। ତା ମାନେ କେମିତି, ଧର ଗୋଟେ ଛୋଟ ପିଲାଟା, ଏକଦମ ଛୋଟିଆ ପିଲାଟା, ତ ସେଠି କଣ ଜଣକୁ ଲଜ୍ଜା ଲାଗିବ ଯେ ଛୋଟ ପିଲାଟା, ବୁଝିପାରୁଛନ୍ତି ନା? ତା ମାନେ ସେ ଛୋଟ ପିଲାଟାର ଏବେ ଶରୀର ଜ୍ଞାନ କିଛି ନାହିଁ। ତ ସେମିତି ଟାଇପର। ତ ଏବେ କଣ ହେଲା ନା ଆକ୍ଚୁଆଲି ଶୁକଦେବ ଗୋସ୍ୱାମୀଙ୍କୁ ବ୍ୟାସଦେବ ଏକ ତ ଶ୍ରୀମଦ୍ ଭାଗବତମ ଲେଖିଲେ, କିନ୍ତୁ ଲେଖିଲା ପରେ ଚାହୁଁଥିଲେ ଯେ କେହି ଜଣେ ଏଇ ଶ୍ରୀମଦ୍ ଭାଗବତକୁ ପ୍ରଚାର କରିବା ଦରକାର।
କିନ୍ତୁ ଶୁକଦେବ ଗୋସ୍ୱାମୀ କହିଲେ ତ ମୁଁ ତ ବିରକ୍ତ ହେଇକି ପଳେଇଲେ। ବିରକ୍ତ ହେଇକି ପଳେଇଲେ ଯେତେବେଳେ ଏବେ ବ୍ୟାସଦେବ ଏବେ ପଚାରୁଛନ୍ତି ଯେ ପୁତ୍ର ପୁତ୍ର ଡାକୁଛନ୍ତି। ତ ଏଇ ଯେତେବେଳେ ପଳେଇଛନ୍ତି ଜଙ୍ଗଲକୁ, ଯେତେବେଳେ ପ୍ରବେଶ କଲେ, ତ ଜଙ୍ଗଲରୁ ଏବେ ସାଉଣ୍ଡ ଆସିଲା, କହ ତୁମ ପୁତ୍ର କିଏ, ତୁମର ପୁତ୍ର କିଏ, ତୁମର ପୁତ୍ର? ତ ପୁତ୍ରର ମାୟା ଦେଖ, ୟା ମାଧ୍ୟମରେ ଏଠି ଜଣାଉଛନ୍ତି ଯେ ସବୁଠୁ ପିତାମାତାଙ୍କର ବଡ ଆସକ୍ତି କଣ ନା ତାଙ୍କ ପୁତ୍ର ଆଉ କନ୍ୟା। ସବୁଠୁ ଯଦି ବଡ ଆସକ୍ତି ଥାଏ ତାଙ୍କ ପୁତ୍ର ଆଉ କନ୍ୟା। ତେଣୁ ସେଇଥିପାଇଁ କହୁଛନ୍ତି ପୁତ୍ର କନ୍ୟାରୁ ବିରକ୍ତ ହବା ଦରକାର ଯଦି ଭକ୍ତିରେ ପ୍ରବେଶ କରିବା ପାଇଁ ଚାହୁଁ। ସେକେଣ୍ଡ ଜିନିଷ ଦେଖନ୍ତୁ, ସାଧାରଣତଃ ଦେଖନ୍ତୁ ତ ଏଠି ବ୍ୟାସଦେବ ବି ଯାଉଥିଲେ, ଏଠି କିଏ ଯାଉଛନ୍ତି? ଶୁକଦେବ ଗୋସ୍ୱାମୀ ଯାଉଛନ୍ତି। ତାମାନେ ସ୍ତ୍ରୀ ମାନଙ୍କୁ ଭଗବାନ ଏମିତି ଟାଇପର ଗୋଟେ ଗୁଣ ଦେଇଛନ୍ତି ଯେ ବ୍ୟକ୍ତି କୋଉ ଦୃଷ୍ଟିରେ ତାଙ୍କୁ ଦେଖୁଛନ୍ତି ସେ ଜାଣିଦେବେ। ଗୋଟେ ପିଲା ତାଙ୍କୁ ମା ହିସାବରେ ଦେଖୁଛନ୍ତି କି ତାଙ୍କୁ କାମ ହିସାବରେ ଦେଖୁଛନ୍ତି କିମ୍ବା ଆଉ କୋଉ ହିସାବରେ ଦେଖୁଛନ୍ତି, ତ ଭଗବାନ ତାଙ୍କୁ ଏମିତି ଗୋଟେ ଗୁଣ ଦେଇଛନ୍ତି ତ ସେଇଟା ଜାଣିଦେବେ। ତେଣୁ ସେଇଥିପାଇଁ ତ ଏଠି ଦେଖନ୍ତୁ, ତ ଏବେ ଯେତେବେଳେ ଶୁକଦେବ ଗୋସ୍ୱାମୀ ଏବେ ଜଙ୍ଗଲ ପଳେଇଛନ୍ତି, ତ ଜଙ୍ଗଲରେ ହିଁ ରହୁଛନ୍ତି। କିନ୍ତୁ ବ୍ୟାସଦେବ କଣ ଚାହୁଁଥିଲେ ନା ଚାହୁଁଥିଲେ ଯେ ପୁତ୍ର ପ୍ରଚାର କରନ୍ତୁ, କିନ୍ତୁ ପଳେଇଛନ୍ତି। ତ ଏବେ କଣ ହେଇଛି ନା ଥରେ ଶୁକଦେବ ଇଏ ବ୍ୟାସଦେବଙ୍କର ଅନ୍ୟ ଶିଷ୍ୟମାନେ ବି ଯାଆନ୍ତି ଗୋଚାରଣ କରିବା ପାଇଁ। ତ ଯେତେବେଳେ ଯାଆନ୍ତି ତ ସିଏ ଏଇ ଶ୍ଲୋକ ହିଁ ଉଚ୍ଚାରଣ କରୁଥିଲେ। ଏଇ ଶ୍ଲୋକ ଯେତେବେଳେ ଉଚ୍ଚାରଣ କରୁଥିଲେ, ଏବେ ଶୁଣିଲେ କି ଶୁକଦେବ ଗୋସ୍ୱାମୀ କହିଲେ ଏତେ ସୁନ୍ଦର ଶ୍ଲୋକ, ତ ଏତେ ସୁନ୍ଦର ଶ୍ଲୋକ କିଏ ଏସବୁ ଶିଖଉଛନ୍ତି କିଏ? ନା ଆମର ଗୁରୁ ଅଛନ୍ତି। ସେଠୁ କହିଲେ କିଏ ତୁମ ଗୁରୁ? କହିଲେ ମୋ ଡାଡି, ଯାଉ ଛାଡିକି ପଳେଇ ଆସିଥିଲି ସେଇ, ଚାଲ ତାହେଲେ। ତ ଆସିଲେ, ତାପରେ 18,000 ଶ୍ଲୋକ ଶିଖିଲେ। ତ ଏଇ ଶ୍ଲୋକ ଦେଖ କେତେ ସୁନ୍ଦର ଶ୍ଲୋକ। ତ କଣ କହୁଛନ୍ତି? ଅହಂ ବକୀୟಂ ସ୍ତନକାଲ କୋଟମ୍ ଝିଙ୍ଗାମଶୟାପ ଅପି ଅଶୁଦ୍ଧେ ଲବ୍ଧେ ଗତିಂ ଧୃତ୍ୟ ଉଚିତ୍ୟ ତତୋ ଅନ୍ୟାಂ କୁତୋପଦୟାଲୁଚରନ୍ ବ୍ରଜେମ କୁତ୍ୱାପଦୟାଲୁ ଶରଣಂ ବ୍ରଜେମ। Translation.
Alas, how shall I take shelter of one more merciful than he, who granted the position of mother to a she demon, Putana? Although she was unfaithful and she prepared deadly poison to be slurped from her breath.
ତ ଏଠି ଦେଖନ୍ତୁ, ତ ଶୁକଦେବ ଗୋସ୍ୱାମୀ ଏଠି କହୁଛନ୍ତି ଯୋଉ ବ୍ୟକ୍ତି ଏତେ ଦୟାଳୁ, ଏତେ ଦୟାଳୁ, ଯିଏକି ପୁତନା ଆକ୍ଚୁଆଲି ଆସିଥିଲେ କୃଷ୍ଣଙ୍କୁ ମାରିବା ପାଇଁ। ପୁତନା ଆକ୍ଚୁଆଲି ଆସିଥିଲେ କୃଷ୍ଣଙ୍କୁ ମାରିବା ପାଇଁ, କିନ୍ତୁ କୃଷ୍ଣଙ୍କୁ ମାରିବା ପାଇଁ ଯେତେବେଳେ ଆସିଲେ କୃଷ୍ଣ ତ ତାଙ୍କୁ ମାରିଦେଲେ, କିନ୍ତୁ କୃଷ୍ଣ ମାରିଦେଲା ପରେ ତାଙ୍କୁ କୋଉ ସ୍ଥାନ ଦେଲେ? ମାର ସ୍ଥାନ ଦେଲେ। କାରଣ ଯେହେତୁ ପୁତନା ଆସିଥିଲେ ତାଙ୍କୁ ସ୍ତନ୍ୟପାନ କରିବା ପାଇଁ, ତେଣୁ ଦେଖିଲେ ଯେ ଇଚ୍ଛାଟା ଥିଲା ମତେ ପିଲା ହିସାବରେ ଦେଖିବା ପାଇଁ, ତେଣୁ ସେଇଥିପାଇଁ ମୁଁ ତାଙ୍କୁ ମାର ସ୍ଥାନ ଦେବି। ତାଙ୍କୁ ସେଇଥିପାଇଁ ବୈକୁଣ୍ଠରେ ମାର ସ୍ଥାନ ଦେଲେ। କହିଲେ ୟାଠୁ ଆଉ ଦୟାଳୁ ବ୍ୟକ୍ତି କିଏ ଥାଇପାରେ? ଯିଏ ଆସିଛନ୍ତି କୃଷ୍ଣଙ୍କୁ ମାରିବା ପାଇଁ, ତ ତାଙ୍କୁ ଯଦି ଏମିତି ସ୍ଥାନ ଦେଲେ, ତ ତାହେଲେ ଆଉ ୟାଠୁ ଦୟାଳୁ ବ୍ୟକ୍ତି କିଏ ହେଇପାରେ? ଆମେ ହେଇଥିଲେ କଣ ପିଟିକି ତା ଅବସ୍ଥା ଖରାପ କରିଦେଇଥା। ଏକରେ ଧରାଯାଉ ଆମ ପାଖରେ ପାୱାର ନଥାଇକି ଆମେ ବେଳେ ବେଳେ କହୁଛେ ଯଦି ପାୱାର ଥାନ୍ତା ଅବସ୍ଥା ଖରାପ କରିଦେଇଥାନ୍ତା, ଆଉ ପାୱାର ଥିଲେ କଣ ହେଇଥାନ୍ତା? କିନ୍ତୁ ଏଠି ଦେଖନ୍ତୁ ଭଗବାନ, ଆଉ ତାପରେ ଦେଖନ୍ତୁ ଏଇ ଯୋଉ ଯେତେବେଳେ ପୁତନା ଆସିଲେ, ତ ୟାର ବିହାଇଣ୍ଡ ରେ ବହୁତ ଷ୍ଟୋରି। କେମିତି ନା ଯେତେବେଳେ ପୁତନା ଆକ୍ଚୁଆଲି କିଏ ଥିଲେ, ତ ଯେତେବେଳେ ବାମନ ଅବତାରରେ କୃଷ୍ଣ ଆସିଲେ, ତ ସେଇ ଟାଇମରେ ବଳି ମହାରାଜଙ୍କର ଭଉଣୀ ହେଇଥିଲେ ଏଇ ପୁତନା। ତ ଯେତେବେଳେ ଭଉଣୀ ହେଇଥିଲେ, ଯେତେବେଳେ ବାମନ ଅବତାରରେ ଆସୁଛନ୍ତି କୃଷ୍ଣ, କହିଲେ ଛୁଆଟା କେତେ ସୁନ୍ଦର ହେଇଛି, କହିଲେ ଇଏ ଯଦି ମୋ ପୁଅ ହେଇଥାନ୍ତା ମୁଁ ତାକୁ ମାନେ ସ୍ତନ୍ୟପାନ କରେଇଥାନ୍ତି। ତ ଏଇ ଭାବିଲେ, ଦେଖିଲା ବେଳକୁ ଏପଟେ ବାମନ ଅବତାରରେ ଆସିଲେ, ତ ଆସିକି ଯେତେବେଳେ ତିନି ପାଦ ମାଗିଦେଲେ, ତ ତିନି ପାଦ ମାଗି ଦେଇକି ସବୁ ନେଇଗଲେ। କହିଲେ ଏଡେ ଦୁଷ୍ଟ, ମୁଁ ହେଇଥିଲେ କୋଉ ବିଷ ଦେଇକି ମାରିଦେଇଥାନ୍ତି। ତ ସେଇଥିପାଇଁ ଦିଟା କଣ୍ଡିସନ ଫୁଲଫିଲ କରିଦେଲେ। ତ ସେଇଥିପାଇଁ ଭଗବାନ ସବୁବେଳେ ପାଇଁ ଆମେ ଯାହା ବି ଇଚ୍ଛା କରୁଛନ୍ତି ତା କଣ୍ଡିସନ ଫୁଲଫିଲ ହବ, କିନ୍ତୁ ୱିଥ the time. ତ ଆମେ କଣ ଭାବିବା? ତ ଆମେ କେବେ ଭାବିବା କଥା ନୁହେଁ ଯେ କୃଷ୍ଣଙ୍କୁ ଏମିତି କେତେବେଳେ କେତେବେଳେ ଯିବା ମାରିବା, ଏମିତି ଘୁଷା ଫୁସା ମାରିକି ଏମିତି କରିବା ତ ସିଏ ଆମ ସାଙ୍ଗ ହେବେ କେତେବେଳେ, ସେମିତି ନୁହେଁ। ଆମେ ସବୁବେଳେ ପାଇଁ ଭକ୍ତିରେ ଲାଗିବା ଦରକାର। କିନ୍ତୁ ଏଠି ଦେଖନ୍ତୁ, ଯେତେବେଳେ ଶୁକଦେବ ଗୋସ୍ୱାମୀ ଏବେ କହୁଛନ୍ତି ଯେ ୟା ଠାରୁ ଆଉ ମାନେ ଦୟାଳୁ ବ୍ୟକ୍ତି କିଏ ଥାଇପାରେ ଯାହା ଶରଣରେ ମୁଁ ଯାଇକି ମୁଁ ଯିବା ଦରକାର। ୟାଠୁ ଆଉ ଯଦି ଜଣେ ମାରିବା ପାଇଁ ଆସିଛନ୍ତି ତାଙ୍କୁ ଏତେ ଦୟାଳୁ ହଉଛନ୍ତି, ତ ଜଣେ ଭକ୍ତି ଯଦି କରୁଛନ୍ତି ତାହେଲେ କଣ ନ କରିବ? ଯେମିତି ତ କଣ ହେଇଛି ନା, ଯେତେବେଳେ ଏବେ ରାମ ଅବତାରରେ ଏବେ ଯାଉଛନ୍ତି ଲଙ୍କାକୁ, ତ ଲଙ୍କାକୁ ଯେତେବେଳେ ଯାଉଛନ୍ତି, ସେଇ ଟାଇମରେ ଏବେ ରେଷ୍ଟ ନେଇଛନ୍ତି। ତ ରେଷ୍ଟ ନେବା ଟାଇମରେ ଏବେ ଆସୁଛନ୍ତି କିଏ ନା ବିଭୀଷଣ। ତ ବିଭୀଷଣ ଯେତେବେଳେ ଆସୁଛନ୍ତି, ତ ସେଇ ଟାଇମରେ ରାମଙ୍କର ସେନାମାନେ କହୁଛନ୍ତି, ଇଏ ବିଭୀଷଣ ଆସୁଛନ୍ତି, ମାନେ ରାବଣଙ୍କ ଭାଇ, କଣ ଉଡେଇ ଦଉ କି? କହିଲେ, ନା ନା, ଟିକେ ରୁହ, ଟିକେ ରୁହ, କଣ ପାଇଁ ଆସିଛନ୍ତି ଟିକେ ଆଗେ ଶୁଣିବା, ଉଡେଇ ଦିଅନି ଫାଷ୍ଟ। ତ ଏବେ ଯେତେବେଳେ ଆସିଲେ, ଏବେ କିଛି କହିନାହାନ୍ତି ବିଭୀଷଣ, ଜଷ୍ଟ ପ୍ରଣାମ କରିଦେଲେ। ତ ପ୍ରଣାମ ଯେତେବେଳେ କରିଦେଲେ, ଏବେ ରାମଜୀ ତାଙ୍କୁ କଣ କହି ଡାକୁଛନ୍ତି? ଲଙ୍କେଶ। ଲଙ୍କେଶ ମାନେ ଲଙ୍କାର ଈଶା, ଲଙ୍କାର ରାଜା। ତ କହିଲେ, ଏବେ ଯୁଦ୍ଧ ହେଇନି, ଆପଣ ଯଦି ଯୁଦ୍ଧରେ ହାରିଯିବେ, ତାଙ୍କୁ ଲଙ୍କାର ରାଜା କେମିତି କରିବେ? ଏବେ ତ ଯୁଦ୍ଧ ହେଇନି, ତ ଆପଣଙ୍କୁ ଜଷ୍ଟ ସେ ପ୍ରଣାମ କରିଦେଲେ, ତ ପ୍ରଣାମ କରିଦେଲେ ଯେମିତି ଆପଣ କହୁଛନ୍ତି ସେ ଲଙ୍କାର ଈଶ, ଲଙ୍କାର ରାଜା ହେଇଯିବେ, ଆପଣ ତ ଜିତି ନାହାନ୍ତି, ଆପଣ ଯଦି ନ ହାରିଗଲେ ତାହେଲେ କଣ କରିବେ? କହିଲେ, ଯଦି ହାରିଯିବି ତାହେଲେ ଅଯୋଧ୍ୟା ରାଜା କରିଦେବି। କୋଉଥିପାଇଁ ନା ଯେହେତୁ ପ୍ରଣାମ କରିଦେଲେ। ତ ଭଗବାନ ପ୍ରଣାମ କରିଦେଲେ ସାଧାରଣତଃ ଏତିକି ଖୁସି ହେଇଯାଆନ୍ତି, ବୁଝିପାରୁଛୁ? ତ ସେଇଥିପାଇଁ କୁହାଯାଏ ଯେ ଭଗବାନ ହଉଛନ୍ତି ସବୁଠୁ ଦୟାଳୁ। କେମିତି ଦୟାଳୁ? ଇଭିନ୍ ଆମେ ଯୋଉ ଦେଖୁଛନ୍ତି ସବୁ ମାନେ ଯୋଉ ଅସୁର ମାନଙ୍କୁ ମାରୁଛନ୍ତି, ତ ଆମେ ଦେଖୁଛନ୍ତି ଅସୁର ମାନଙ୍କୁ ମାରି ଦଉ, କିନ୍ତୁ ଆକ୍ଚୁଆଲି ଭଗବାନ କଣ କରୁଛନ୍ତି? ତାଙ୍କୁ କହୁଛେ, "ହେ, ଏଠି ବଦମାସି କରୁଛୁ, ଯା ଏଇ ଫ୍ଲାଟ ନେଇଯା, ବୈକୁଣ୍ଠରେ ରହିବୁ, ଏଠି ବହୁତ ବଦମାସି କରୁଛୁ।" ତ ଯେତେ ଜଣଙ୍କୁ ମାରି ଦିଅନ୍ତି ମାନେ କଣ? ତ ଭୌତିକ ଜଗତରୁ ଯା, ଆଧ୍ୟାତ୍ମିକ ଜଗତ ପଳେଇ ଯା। କେହି କେବେ ଦେଖିଛନ୍ତି ଏଠି କାହା ସହିତ ବଦମାସି କଲେ ମାରି କହେ, ଯା ମୋ ଫ୍ଲାଟରେ ରହିବୁ, ଏଠି ବଦମାସି କରୁଛୁ? କେବେ ହେଇଛି? ଏଠି ଧରାଯାଉ କୌଣସି ଏମଏଲଏ ଫେମଏଲଏ କହେ, ଯା ପଳା, ଦିଲ୍ଲୀର ମୋ ଫ୍ଲାଟଟା, ସେଇଠି ରହିବୁ, ଏଠି ଭୁବନେଶ୍ୱର ବଦମାସି କେବେ ହବ? ତ ସେମିତି ଟାଇପ। ତ କୃଷ୍ଣ କିନ୍ତୁ ଯାହାକୁ ବି ମାନେ ଅସୁର ମାନଙ୍କୁ ବି ନିହତ କରନ୍ତି, ତ ସାଙ୍ଗେ ସାଙ୍ଗେ ତାଙ୍କୁ କଣ ବୈକୁଣ୍ଠ ଧାମ ଦେଇ ଦିଅନ୍ତି। ତ ଏଠି ଶୁକଦେବ ଗୋସ୍ୱାମୀ କହୁଛନ୍ତି ଯେ ୟାଠୁ ଆଉ କୃପାର ବ୍ୟକ୍ତି କିଏ ଥାଇପାରେ ଯାହା ଶରଣରେ ଯିବା ଦରକାର? ଏଠି କଣ ଶ୍ରୀମଦ୍ ଭାଗବତ 3.16.7, ୟତ୍ ସେବୟା ଚରଣಂ ପାଦಂ ପବିତ୍ର ରେଣୁಂ ସଦ୍ୟ ସଦ୍ୟ ସତ ଅଖିଲ ମଲಂ ପ୍ରତିଲବ୍ଧଶୀଲಂ ନା ଶରୀର ବିରକ୍ତମ ଅପି ମାಂ ବିଜହତି ୟସ୍ୟ ପ୍ରେକ୍ଷ୍ୟା ଲଭର୍ତେ ଇତରନିୟಂ ବହନ୍ତି। Meaning?
The reader of my devotees, my lotus feet have become so tender that they immediately wipe out all the sins, and I have acquired such a disposition that the guidance of virtue does not leave me, even though I have no understanding for what wise others praise the deity and observe sacred vows, pure formal giving a slight effort.
ତ ଏଠି କହୁଛନ୍ତି ଯେ ତ କହୁଛନ୍ତି ଯେ ଯୋଉ ଭକ୍ତ ଆକ୍ଚୁଆଲି ମୋର ଭକ୍ତି କରିବାରେ ଲାଗିଯାଆନ୍ତି, ତ ମୁଁ ତାଙ୍କୁ ସବୁ କିଛି ଦେଇଦିଏ। ତ ସେଇ ହିସାବରେ ସେ କହୁଛନ୍ତି ଯେ ଇଭିନ୍ ଯେମିତି ଲକ୍ଷ୍ମୀ ମତେ ସେବା କରୁଛନ୍ତି, ତ ସେମିତି ଟାଇପର ଯେମିତି ମୁଁ ସବୁଥିରେ ପ୍ରସନ୍ନ ଅଛି, ତ ଯୋଉ ବି ଭକ୍ତ ମତେ ସେମିତି ଜଷ୍ଟ ଟିକେ ଭକ୍ତି କରିବାକୁ ଲାଗନ୍ତି, ତ ମୁଁ ସବୁ କିଛି ଦେଇଦିଏ। ଠିକ ଅଛି, ଏଠି ଗଜେନ୍ଦ୍ର ମୋକ୍ଷ। ତ ଗଜେନ୍ଦ୍ର କଣ କହୁଛନ୍ତି? ତ ଡାଇରେକ୍ଟଲି ପଢନ୍ତୁ translation.
After understanding the awkward condition of Gajendra, who had offered his prayers, the Supreme Personality of Godhead, Hari, who lives everywhere, appeared with the demigods, who were offering prayers to him, carrying his disc and all the weapons. He appeared there on the back of his chariot, Garuda, with great speed, according to his desire. Thus he appeared before Gajendra.
ହଁ, ତ ଏଠି ଦେଖନ୍ତୁ, ତ ଗଜେନ୍ଦ୍ର ଯେତେବେଳେ ଏବେ ଡାକିଛନ୍ତି ଭଗବାନଙ୍କୁ, ତ ଏବେ କୃଷ୍ଣ ଯେତେବେଳେ ଆସୁଛନ୍ତି, ତ କୃଷ୍ଣ ଆକ୍ଚୁଆଲି ଗଜେନ୍ଦ୍ର ଯେତେବେଳେ ତାଙ୍କୁ ସେ ଯୋଉ ଏବେ ଧରି ଦେଇଛନ୍ତି ନା, ଯୋଉ କୁମ୍ଭୀର ଧରିଛନ୍ତି, ତ ଏଙ୍କ ଭିତରେ କେତେ ବର୍ଷ ଧରି ସଂଘର୍ଷ ଚାଲିଛି ଜାଣିଛନ୍ତି ନା? 1000 ବର୍ଷ ସଂଘର୍ଷ ଚାଲିଛି। ମାନେ ସିଏ ଟାଣି ନଉଛନ୍ତି, ଇଏ ଟିକେ ଟାଣି ନଉଛନ୍ତି।
ସେ ଟାଣି ନଉଛନ୍ତି, ଇଏ ଟିକେ ଟାଣି ନଉଛନ୍ତି। ତ ଦେବତା ମାନେ ସବୁ ଦେଖୁଛନ୍ତି, ଦେବତା ମାନେ ସବୁ ଦେଖୁଛନ୍ତି, ଏଇ ନେଲା ନେଲା, ଏଇ ପାଣିକି ନେଲା, ଆଉ ଡୁବେଇବ ଏବେ। ସିଏ ପୁଣି ଟାଣି ନେଲା, ନା ଘୋଷା ଦେଖୁଛନ୍ତି, କେହି କିଛି କରୁନାହାନ୍ତି, କେହି କିଛି କରୁନାହାନ୍ତି ଦେବତା ମାନେ। ଏଇଥିପାଇଁ ସିଏ ୱେଟ୍ କରିକି ରହିଛନ୍ତି ଯେ କାହା ନାଁ ନଉଛନ୍ତି, ନହେଲେ ଆମେ ଯିବୁ କାହିଁକି, ଆମର କଣ ଦରକାର, ସେମିତି ଟଣା ଘୋଷରା ହଉତା। ତ କେହି ତ ଏବେ ସେ ଯୋଉ ଗଜେନ୍ଦ୍ର ବି ଚିନ୍ତା କରୁଛନ୍ତି, ତ ମୁଁ ଏଠି ଏତେ ସଂଘର୍ଷ କରୁଛି, ମୁଁ ଏତେ କଷ୍ଟ ପାଉଛି, ଯୋଉ ଦେବତା ମାନେ ଦେଖିକି ଜଷ୍ଟ ଏବେ ୱେଟ୍ କରିକି ଅଛନ୍ତି, ସେ ଦେବତା ମାନଙ୍କୁ ଡାକିକି ଲାଭଟା କଣ? ସେ ଦେବତା ମାନଙ୍କୁ ଡାକିକି ବି ଲାଭ କଣ? ତ ଏବେ ସେଇଥିପାଇଁ ଡାକିଛନ୍ତି କାହାକୁ ନା ନାରାୟଣକୁ। ନାରାୟଣକୁ ଡାକିଛନ୍ତି ଯୋଉ, ତ ନାରାୟଣ ଏବେ ଯେତେବେଳେ ଆସିଛନ୍ତି, ତ ଦେଖୁଛନ୍ତି ନାରାୟଣ ଯେତେବେଳେ ଆସୁଛନ୍ତି ତ ଦେଖୁଛନ୍ତି ବହୁତ ଲେଟ୍ ହେଇଯାଇଛି। ତ ଲେଟ୍ ଯେତେବେଳେ ହେଇଯାଇଛି, ଯେତେବେଳେ ଗରୁଡଙ୍କ ଉପରେ ବସିକି ଆସୁଛନ୍ତି, ତ ଦେଖୁଛନ୍ତି ଗରୁଡ ବି ଏବେ ସ୍ଲୋ ହେଇଯାଇଛି। ହେଲା, ତୁ ଯା, ତୁ ଓଲା ଫୁଲା କରିକି ଆସ, ମୁଁ ଯାଉଛି ଆହୁରି ଆଗରେ। ତ ଏବେ ଗରୁଡ କହିଲେ ତୁ ଚୁପ ରହ, ମୁଁ ଯାଉଛି ଜଲ୍ଦି। ତ ଏବେ କୃଷ୍ଣ ବହୁତ ଜଲ୍ଦି ଆସି ସାଙ୍ଗେ ସାଙ୍ଗେ ତାଙ୍କର ଯୋଉ ସୁଦର୍ଶନ ଚକ୍ର ଏବେ ଛାଡିଛନ୍ତି କାହା ଉପରେ? କୁମ୍ଭୀର ଉପରେ। ତ ଏଠି ସେଥିପାଇଁ ଗଜେନ୍ଦ୍ର ଏବେ ପ୍ରେୟାର କରୁଛନ୍ତି ଯେ ଆପଣ ଏତେ ସ୍ପିଡରେ ଆସିକି ମତେ ବଞ୍ଚେଇଲେ, ତ ୟାଠାରୁ ଆହୁରି କୃପାଳୁ କିଏ ହୁଏତ ଥାଇପାରେ। ତେଣୁ ସେଥିପାଇଁ ଦେଖନ୍ତୁ, ତ ସବୁଠୁ ଦେଖିବାକୁ ଗଲେ ଭଗବାନ ଆକ୍ଚୁଆଲି ବହୁତ କୃପାଳୁ। ତ ଏଠି ଶ୍ରୀମଦ୍ ଭାଗବତ 9.4.64 ତ କଣ କହୁଛନ୍ତି? ନାହಂ ଆତ୍ମନମ୍ ଅଶେଷ ମଦ୍ଭକ୍ତି ସାଧୁଭିର୍ବିନା ଶ୍ରିୟಂ ଚୈକାନ୍ତିକಂ ବ୍ରହ୍ମಂ ୟେଷାଂ ଗତିରହଂ ପରାମ୍। ତ କଣ କହୁଛନ୍ତି?
O best of Brahmanas, without saintly persons for whom I am the only destination, I don't desire to enjoy my transcendental bliss and my supreme opulence.
ତ କଣ କହୁଛନ୍ତି? O best of the Brahmanas, without saintly person for whom I am the only destination, I do not desire to enjoy my transcendental bliss and my supreme opulence. ତ ଏଇ ଭଗବାନ କହୁଛନ୍ତି ଆକ୍ଚୁଆଲି ମତେ ମାନେ କେବଳ ମୋର ଯୋଉ ଐଶ୍ୱର୍ଯ୍ୟରେ ଡୁବିକି ରହିବା ପାଇଁ ମତେ ଭଲ ଲାଗେ, ମତେ ଭକ୍ତମାନଙ୍କର ସେବା କରିବା ପାଇଁ ଭଲ ଲାଗେ। ତ ସେଥିପାଇଁ ଦେଖନ୍ତୁ, ତ ଏଠି କୁହାଯାଉଛି ଯେ ଭଗବାନଙ୍କୁ ତ ସମସ୍ତେ ଭକ୍ତି କରନ୍ତି, କିନ୍ତୁ କୋଉ ଗୁଣ ପାଇଁ? ସାଧାରଣତଃ ଦେଖନ୍ତୁ ଯେ ଯଦି ବ୍ୟକ୍ତି ଏକରେ ବହୁତ ପାୱାରଫୁଲ ଥିବେ, ତାହେଲେ ସବୁ ବ୍ୟକ୍ତି ତାଙ୍କ ପାଖକୁ ଯାଆନ୍ତି ନା। ଆମେ ଦେଖନ୍ତି ଯୋଉ ବ୍ୟକ୍ତି ବହୁତ ପାୱାରଫୁଲ ରେ ଅଛନ୍ତି, ଯଦି ବି କୃପାଳୁ ଥାଆନ୍ତୁ ନଥାନ୍ତୁ, ଆମ କାମ ହବା ପାଇଁ ତ ତାଙ୍କ ପାଖକୁ ଯିବାକୁ ପଡିବ। କିନ୍ତୁ ଏଟ the same time ଯଦି ସେ ବ୍ୟକ୍ତି ଏକରେ ତ ସବୁ ପାୱାର ଅଛି, କିନ୍ତୁ ସେମ୍ ଟାଇମରେ ସବୁବେଳେ ପାଇଁ ସମସ୍ତଙ୍କ ସେବା କରିବା ପାଇଁ ପୁରା ଆଗ୍ରହରେ ଅଛନ୍ତି, ତାହେଲେ କେମିତି ନ ଲାଗିବ? କୋଉ ବ୍ୟକ୍ତି ତାଙ୍କୁ ମାନେ ତାଙ୍କର ଭକ୍ତ ନ ହେବେ ନା, କୋଉ ବ୍ୟକ୍ତି ତାଙ୍କର ଭକ୍ତ ନ ହେବେ? ତେଣୁ ସେଇଥିପାଇଁ ତ ଏଠି କୁହାଯାଉଛି ଯେ ଆକ୍ଚୁଆଲି ଭଗବାନ ସୁପ୍ରିମ ତ ଠିକ ଅଛି, କିନ୍ତୁ ଯେତେବେଳେ ତାଙ୍କର ଗୁଣ ବିଷୟରେ ଜାଣିବେ ତ ସମସ୍ତେ ତାଙ୍କର ଭକ୍ତ ହେଇଯିବେ, ଆକର୍ଷିତ ହେଇଯିବେ। ସେଇଥିପାଇଁ କୃଷ୍ଣଙ୍କର ଅନ୍ୟ ନାମ କଣ ନା ସର୍ବ ଆକର୍ଷିତ, ସମସ୍ତଙ୍କୁ ଆକର୍ଷଣ କରିନିଅନ୍ତି। ତ ସେଇଥିପାଇଁ ଗୋପୀମାନେ ସାଧାରଣତଃ କୁହନ୍ତି ଯେ କେବେ ବି ଯମୁନା କୂଳକୁ ଯିବନି, ଯମୁନା କୂଳକୁ କେବେ ଯିବନି। ଆଉ ଯଦି ଯମୁନା କୂଳକୁ ଯାଅ, ତାହେଲେ ସେ ଯୋଉ ମାନେ ବଂଶୀଧାରୀ କୃଷ୍ଣଙ୍କୁ କେବେ ଦେଖିବନି, ଆଉ ଯଦି ବି ଦେଖ ନା, ତାଙ୍କ ଆଖିକୁ କେବେ ଚାହିଁବନି। ଆଉ ସମସ୍ତେ ଯାଇକି ସେଇ ଆଖିକି ଚାହାନ୍ତି। ତେଣୁ ସେଇଥିପାଇଁ କହୁଛନ୍ତି ଯେ ସବୁଠୁ ଆକର୍ଷଣୀୟ ହଉଛି କୃଷ୍ଣ। ତେଣୁ ଆମେ ଯଦି ତାଙ୍କର ଗୁଣ ବିଷୟରେ ଜାଣିବା, ତ ଅଟୋମେଟିକାଲି ସମସ୍ତେ ତାଙ୍କର ଭକ୍ତ ହେଇଯିବେ। ଆଉ ଦେଖନ୍ତୁ, ଯେତେ ବି କୃଷ୍ଣ ଭକ୍ତିରେ ଆମେ ଆସୁଛନ୍ତି, ପ୍ରାୟତଃ ଦେଖିବେ ଆମେ ଆକ୍ଚୁଆଲି ଷ୍ଟାର୍ଟିଂ ରେ କେହି ବି କୃଷ୍ଣ ଭକ୍ତ ବହୁତ କମ ଥିବେ। କୃଷ୍ଣ ଭକ୍ତ ହୁଏତ ବୈଷ୍ଣବ ପରିବାରରେ ଜନ୍ମ ହେଇଛନ୍ତି ମୋଷ୍ଟଲି, କିଏ କିଏ ହୁଏତ ଶିବଜୀଙ୍କ ଭକ୍ତି କରୁଥିବେ, କିଏ କରୁଥିବେ କୋଉଠି କୋଉଠି, କିନ୍ତୁ କୌଣସି ହିସାବରେ କେବେ ଚାନ୍ସ ମିଳିଛି ମନ୍ଦିର ଯାଇଛନ୍ତି, କୃଷ୍ଣଙ୍କୁ ଦେଖିଛନ୍ତି? କାରଣ ସମସ୍ତଙ୍କର ଗୋଟେ ଫାଷ୍ଟ ଇଏରେ ଥାଏ, ଇଏ ବହୁତ ବହୁତ ବାହା ହେଇଛନ୍ତି, କଣ ଆଉ ପୂଜା କରିବ, ଏତେ ଜଣକୁ ବାହା ହେଇଛନ୍ତି, ଏତେ ଗର୍ଲଫ୍ରେଣ୍ଡ, କଣ ଆଉ ପୂଜା କରିବେ, ବହୁତ ରସିକିଆ ନା ହବନି, ୟାଙ୍କୁ ଭକ୍ତି କରିବାନି। କିନ୍ତୁ ତାପରେ ଧୀରେ ଧୀରେ ଆସୁ ଆସୁ ଭଗବତ ଗୀତା ସେ ପଢୁ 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 ଭକ୍ତିରେ ଆମେ ସମସ୍ତେ ଲାଗିଛନ୍ତି। ତେଣୁ ସେଇଥିପାଇଁ ଦେଖନ୍ତୁ, ଭଗବାନଙ୍କ ଭିତରେ ସେଇ ଆକର୍ଷଣ ଅଛି, ଆଉ ଭଗବାନଙ୍କର ସେଇ ଯୋଉ ମାନେ କୃପା ସମସ୍ତଙ୍କ ପାଇଁ ଅଛି। ତେଣୁ ସେଇଥିପାଇଁ ତ ଏଠି ଯେତେ ଆମେ ଦେଖିଲେ, ଶାସ୍ତ୍ର ବି ଦେଖିଲେ, ତ।
ତ ଯେତେ ବି ଶୁଦ୍ଧ ଭକ୍ତ ଦେଖିଲେ, ସମସ୍ତେ କଣ କହୁଛନ୍ତି ନା ଆମେ ସମସ୍ତେ କୃଷ୍ଣଙ୍କ ଭକ୍ତିରେ ଲାଗିଛନ୍ତି। ତାପରେ ଦେଖନ୍ତୁ, ସାଧାରଣତଃ କୃଷ୍ଣ ଯୋଉ ଆମେ ଦେଖୁଛନ୍ତି ସଂସାରର, ଯୋଉ ଆମେ ଦେଖୁଛନ୍ତି ରାମଜୀ ଆସିଲେ, ରାମଜୀ କଣ ନା ମର୍ଯ୍ୟାଦା ପୁରୁଷୋତ୍ତମ, ମର୍ଯ୍ୟାଦାକୁ ବହୁତ ଭଲ ପାଆନ୍ତି, ମର୍ଯ୍ୟାଦା। କିନ୍ତୁ ସାଧାରଣତଃ ସମାଜରେ ଦେଖନ୍ତୁ, ମର୍ଯ୍ୟାଦାଟା ବହୁତ ଡ୍ରାଏ ଜିନିଷ ନା, ମର୍ଯ୍ୟାଦାଟା ହଉଛି ବହୁତ ଡ୍ରାଏ ଜିନିଷ। ଆଉ ଯିଏ ଯେତେ ପ୍ରାକ୍ଟିକାଲ, ତାଙ୍କୁ ଲୋକ ବେଶୀ ଭଲ ପାଆନ୍ତି। ସତରେ କି ନାହିଁ? ଯିଏ ଯେତେ ପ୍ରାକ୍ଟିକାଲ, ତାଙ୍କୁ ବେଶୀ ଭଲ ପାଆନ୍ତି। ସାଧାରଣତଃ ଆମେ ଦେଖୁଛନ୍ତି କଣ ନା ରାମଜୀ ହଉଛନ୍ତି ମର୍ଯ୍ୟାଦା, ସବୁ ଡିସିପ୍ଲିନରେ ଚାଲେ, ସକାଳୁ ଠିକ 6ଟାରେ ଉଠା ହବ, ଠିକ ଅଫିସ ଯିବା ହବ, ଏଇ ହବ, ଏଇ ହଉଛନ୍ତି ମର୍ଯ୍ୟାଦା। କୃଷ୍ଣ କଣ ନା ଯେତେ ଜୀବର ଯୋଉ ସବୁ ମାନେ ଇଚ୍ଛା ଅଛି, ସବୁ ଇଚ୍ଛାକୁ ପୂର୍ଣ୍ଣ କଲା ଭଳି ପ୍ରାକ୍ଟିକାଲ। ତ ସେଇଥିପାଇଁ ସାଧାରଣତଃ କଣ ନା କୃଷ୍ଣ ହଉଛନ୍ତି ସବୁଠୁ ଆଟ୍ରାକ୍ଟିଭ। କୃଷ୍ଣ ଯେତେବେଳେ ଆସିଛନ୍ତି ଏବେ କୋଉଠିକି ନା ମାନେ ଯୋଉ ଶିକ୍ଷା ଅଧ୍ୟୟନ କରିବା ପାଇଁ କୋଉଠିକି ଆସିଛନ୍ତି? ସନ୍ଦୀପନୀ ମୁନିଙ୍କ ଆଶ୍ରମକୁ। ଏବେ କେତେଟା କଳା ଶିଖିଛନ୍ତି ଜାଣିଛନ୍ତି? 64। କଣ କଳା ନ ଶିଖିଛନ୍ତି? କେଶ କେମିତି ବିନ୍ୟାସ କରାଯିବ ତା କଳା ଶିଖିଛନ୍ତି, ମସାଜ କେମିତି ଦିଆଯିବ ତା କଳା ଶିଖିଛନ୍ତି, ଗୀତ କେମିତି ଗାଯିବ ତା କଳା ଶିଖିଛନ୍ତି, ସେ ଯୋଉ ଫୁଲ ଗୁନ୍ଥିବା, ଏଇ ଯୋଉ ବାଦ୍ୟ କରାଯିବ। ତ ଭାବନ୍ତୁ, ଜଣେ ବ୍ୟକ୍ତି ଯାହାର ଏତେ ପ୍ରକାର କଳା ଅଛି, କୋଉ ବ୍ୟକ୍ତି ତାଙ୍କ ପ୍ରତି ଆକର୍ଷିତ ନ ହବ? ନାଚ ବି କେମିତି ସବୁଠୁ ବେଷ୍ଟ, ପୁଣି ନାଚ କେମିତି ହବ ସବୁଠୁ ବେଷ୍ଟ, ସିଙ୍ଗିଂ ର ବେଷ୍ଟ, ତବଲା ବଜେଇବାରେ ବେଷ୍ଟ, ହାରମୋନିୟମ ବଜେଇବାରେ ବେଷ୍ଟ, କଥା କହିବାରେ ବେଷ୍ଟ, କଥା କହିବାରେ ସବୁଠୁ ବେଷ୍ଟ, ପଲିଟିକ୍ସ ର ବେଷ୍ଟ, ଯୁଦ୍ଧ କରିବାରେ ବେଷ୍ଟ, ଜ୍ଞାନରେ ବେଷ୍ଟ। ତ କୋଉ ବ୍ୟକ୍ତି ଆକର୍ଷଣ ନ ହେବେ? କୋଉ ବ୍ୟକ୍ତି ଆକର୍ଷଣ? ଆଉ ଆମେ କହୁଛନ୍ତି 16,108 ବାହାରିଲେ, 16,000 ସମସ୍ତେ ତ ଚାହିଁବେ ବାହା ହେବା ପାଇଁ, ସମସ୍ତେ ଚାହିଁବେ। ସାଧାରଣତଃ ସ୍ୱାମୀ ମାନଙ୍କୁ ସ୍ତ୍ରୀ ମାନେ କହିଲେ, ତୁମ ଗୋଟେ ସେନ୍ସ ଅଫ ହ୍ୟୁମର କିଛି ନାହିଁ, ଗୋଟେ ସବୁବେଳେ ମୁହଁ ଶୁଖେଇ ବସୁଛ। ଆଉ ଯୋଉ ବ୍ୟକ୍ତି ସବୁବେଳେ ପାଇଁ ହସୁଛନ୍ତି, କଥା କହୁଛନ୍ତି, ସବୁ କରିପାରୁଛନ୍ତି, ତ ଅବଭିୟସଲି ସମସ୍ତେ ତ ଆଟ୍ରାକ୍ଟିଭ ହେଇଯିବେ ନା। ତେଣୁ ସେଇଥିପାଇଁ ତ ଆମେ ଯେତେ ଏଠିର ଓପିନିଅନ ର ଏଇଆ ନୁହେଁ ଯେ ମୋ ଓପିନିଅନ, ଆପଣଙ୍କ ଓପିନିଅନ, ଆପଣଙ୍କ ଓପିନିଅନ ନୁହେଁ, ଶାସ୍ତ୍ରର ଓପିନିଅନ କଣ। ଆଉ ସାଧାରଣତଃ ଦେଖନ୍ତୁ, ଆମେ ଯୋଉ ଶାସ୍ତ୍ରର ଯାହା ବି କହିଲେ, ତ ସାଧାରଣତଃ ଦେଖନ୍ତୁ, ତାଙ୍କର ଯୋଉ ଭକ୍ତ ମାନଙ୍କ ଭିତରେ ଏସବୁ କିଛି ଡିସ୍କସନ ହୁଏନି। ଭକ୍ତ ଏଠି ଆମେ କଣ ଦେଖିଲେ? ଭଗବାନ ବି ତାଙ୍କ ଭକ୍ତଙ୍କର ସେବାରେ ଲାଗିଛନ୍ତି, ଭକ୍ତମାନେ ବି ଭଗବାନଙ୍କ ସେବାରେ ଲାଗିଛନ୍ତି। କାରଣ ଏଇ ଯୋଉ ଭୌତିକ ଜଗତରେ ଆମକୁ ଲାଗେ ଯେ ଯିଏ ମାଷ୍ଟର ହବ ତାର ଆନନ୍ଦଟା ବେଶୀ, କିନ୍ତୁ ଆଧ୍ୟାତ୍ମିକ ଜଗତରେ କଣ ନା ଯିଏ ଯେତେ ଅନ୍ୟର ସେବା କରିପାରିବ। ତେଣୁ ସେମାନଙ୍କ ଭିତରେ ଏସବୁ କିଛି ନାହିଁ ଯେ ମୁଁ ମାଷ୍ଟର, ମତେ ସେବା କରେ, ସେ ସବୁ ଭାବନା ହିଁ ନାହିଁ। ଏଠି ବି ନାହିଁ ଯେ ଭଗବାନ ସାଧାରଣତଃ ସେଠି ଏଇ ମୁଁ ହଉଛି ମାଷ୍ଟର, ସବୁ ସେବା କରେ, ସେ ଭାବନା କିଛି ବି ନାହିଁ। ସମସ୍ତେ ସମସ୍ତଙ୍କ ଭକ୍ତିରେ ଲାଗିଛନ୍ତି। ଆମେ ବହୁତ ବେଳେ ଯୁକ୍ତି କରନ୍ତି ଯେ ଏମିତି ଆମେ ଦେଖିଛନ୍ତି କୃଷ୍ଣ ଶିବଜୀଙ୍କର ପୂଜା କର, ହଁ କରନ୍ତି, ଅସୁବିଧା କଣ ଅଛି? ସାଧାରଣତଃ ଆମେ ତ ଦେଖୁଛନ୍ତି କୃଷ୍ଣ ଯେତେବେଳେ କୃଷ୍ଣଙ୍କ ପାଖକୁ ସୁଦାମା ଆସିଛନ୍ତି, ତ ସୁଦାମାଙ୍କୁ କୋଉଥିରେ ପୂଜା କରିଛନ୍ତି ଜାଣିଛ? ତାଙ୍କ ଲୁହରେ, ତାଙ୍କ ଲୁହରେ ସୁଦାମାଙ୍କୁ ପୂଜା କରିଛନ୍ତି, ଲୁହ ଗଡେଇକି ପୂଜା କର। ତା ମାନେ କଣ ଆମେ କହିବା ଯେ ସୁଦାମା ବଡ? କିମ୍ବା ସେଠି ଏଇଆ ନୁହେଁ ଯେ ଯଦି କୃଷ୍ଣଙ୍କର ବି ସେଇ ଭାବନା ନାହିଁ ଯେ ମୁଁ ବହୁତ ବଡ ହେଇଛି। ଯଦି ବଡ ହେଇଥାନ୍ତେ, ତାହେଲେ ତାଙ୍କର ସାଧାରଣତଃ ଗରିବ ବ୍ରାହ୍ମଣ ମାନେ ତାଙ୍କର ଯୋଉ ସାଙ୍ଗକୁ କାହିଁକି ଲୁହରେ ପୁଣି ଭକ୍ତି କରିଥାନ୍ତେ? ତ ସେଇଥିପାଇଁ ଆଧ୍ୟାତ୍ମିକ ଜଗତରେ ସେ ସବୁ କିଛି ନାହିଁ, କିନ୍ତୁ ଭୌତିକ ଜଗତରେ ଯେହେତୁ ଆମ ଭିତରେ ଅହଙ୍କାର ଅଛି, ତ ସେଇଥିପାଇଁ ଆମ ଭିତରେ ସବୁ ଝଗଡା ଚାଲିଛି, କିଏ ବଡ କିଏ ବଡ। କିନ୍ତୁ ସାଧାରଣତଃ ଶାସ୍ତ୍ର ଏକଦମ କ୍ଲାରିଟିରେ ଦେଇ ଦିଆଯାଇଛି, ସମସ୍ତେ କ୍ଲାରିଟିରେ କହୁଛନ୍ତି। ବ୍ରହ୍ମା ବି କହୁଛନ୍ତି, ଶିବଜୀ ବି କହୁଛନ୍ତି, ଅର୍ଜୁନ ବି କହୁଛନ୍ତି, ବ୍ୟାସଦେବ କହୁଛନ୍ତି, ଶୁକଦେବ ଗୋସ୍ୱାମୀ କହୁଛନ୍ତି, ପରାଶର ମୁନି କହୁଛନ୍ତି। ଆଉ ତାହେଲେ କ୍ଲାରିଟି ଆହୁରି ଅଭାବ କଣ ରହିଲା? ତେଣୁ ସାଧାରଣତଃ ଆମର ଯୋଉ ସାଧାରଣତଃ ଗର୍ବ ଅହଙ୍କାର ହୁଏ, ଆମେ ଏଇଟାକୁ ଆକ୍ସେପ୍ଟ କରିପାରୁନାହାନ୍ତି। ହରେ କୃଷ୍ଣ। କାହାର କିଛି?